Hello my dear students, Jay Jagannath to all. ମୁଁ ସୌମ୍ୟ ସାର୍ ତୁମକୁ ସ୍ୱାଗତ କରୁଛି SRM commerce computer କ୍ଲାସେସରେ। ପିଲାମାନେ, ବର୍ତ୍ତମାନ ଆମେ କଣ କରିବା ନା ଆକାଉଣ୍ଟାନ୍ସିର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସକୁ ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛେ, ଯୋଉ ଇମ୍ପୋର୍ଟାଣ୍ଟ କ୍ଲାସରେ କି ଆଜି ଆମେ ଡିସ୍କସନ କରିବା ପିଲେ କଣ ନା ଫାଇନାଲ ଆକାଉଣ୍ଟସ ୱିଥ ଆଡଜଷ୍ଟମେଣ୍ଟସ ର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ଉପରେ ଆଜି ଆମେ ଡିସ୍କସନ କରିବା। ଠିକ ଅଛି, ଯୋଉଟା କି ଆମର କ୍ଲାସ ନମ୍ବର 2 ଅଟେ। ଠିକ ଅଛି, କଣ କହିଲି ବୁଝିପାରିଲେ ପିଲାମାନେ? ଯୋଉଟା କି ଆମର କଣ ଅଟେ ନା କ୍ଲାସ ନମ୍ବର 2 ଅଟେ। ଠିକ ଅଛି, କାରଣ ଅଲରେଡି ଆମେ, ଠିକ ଅଛି, ଏଇ ଯୋଉ double entry system of book keeping ତମେ ଦେଖୁଛ, ଓକେ, ଯୋଉ ଡବଲ ଏଣ୍ଟ୍ରି ବୁକ୍ କିପିଂ ସିଷ୍ଟମ ଦେଖୁଛ, ତ ଏଇ ଡବଲ ଏଣ୍ଟ୍ରି ବୁକ୍ କିପିଂ ର ଆମେ ତାର ପ୍ରାକ୍ଟିକାଲ ପ୍ରୋବ୍ଲେମ ନମ୍ବର 1, ତା ସହିତ କ୍ୱେଶ୍ଚିନ୍ ନମ୍ବର 2 ର ସଲ୍ଭ କରିସାରିଛେ, ଯୋଉଟା କି ଆମର CHSE ପିଲାମାନଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ଅଟେ, ତ ସେଇ ଟାଇପର ମଧ୍ୟ CBSE ପିଲାଙ୍କର କ୍ୱେଶ୍ଚିନ୍ ରହୁଛି। ତ ସେମାନେ ଚାହିଁଲେ ଏଇ ଭିଡିଓରେ ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ କରିପାରିବେ। ବୁଝିପାରିଲ ତ ପିଲେ? ଆଜି ଆମେ ଏଇ ଭିଡିଓରେ ଆଉ କିଛି ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ଡିସ୍କସନ କରିବା, ତ ଯୋଉଥିରେ କି କ୍ୱେଶ୍ଚିନ୍ ନମ୍ବର 3 ଆମେ ଡିସ୍କସନ କରିବା, କ୍ୱେଶ୍ଚିନ୍ ନମ୍ବର 4 ମଧ୍ୟ ଡିସ୍କସନ କରିବା, ଆଉ କ୍ୱେଶ୍ଚିନ୍ ନମ୍ବର 5 ବିଷୟରେ ଡିସ୍କସନ କରିବା। ଠିକ ଅଛି, ତ ଯୋଉମାନେ ଭିଡିଓକୁ ଫାର୍ଷ୍ଟ ଟାଇମ ଦେଖୁଛନ୍ତି, ଠିକ ଅଛି, ତ ଏଇ ପ୍ରକାର ନୂତନ ଭିଡିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ସହିତ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭିଡିଓ ତଳେ ଗୋଟେ ଛୋଟିଆ କମେଣ୍ଟ, ଭିଡିଓକୁ ଲାଇକ୍ କରି ଯାଆନ୍ତୁ। ଆଉ ଯଦି ବହୁତରୁ ବହୁତ ଭଲ ଲାଗିଛି, ତାହେଲେ ଆପଣ କଣ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ବା ଯୋଉମାନେ କମର୍ସ ପିଲା ଅଛନ୍ତି ସେମାନଙ୍କୁ ସେୟାର କରନ୍ତୁ, ଯୋଉମାନେ କି ଫ୍ରିରେ କଣ କରିପାରିବେ ନା ପ୍ରତି କ୍ୱେଶ୍ଚିନ୍ ର ସଲ୍ୟୁସନ ପାଇପାରିବେ। ଠିକ ଅଛି, ତା ସହିତ ସେମାନେ ଥିଓରି କ୍ଲାସ ମଧ୍ୟ ପାଇପାରିବେ। ତ ଯୋଉମାନେ ଆକାଉଣ୍ଟାନ୍ସିର ପ୍ରାକ୍ଟିକାଲ ବେସ୍ ଥିଓରି କ୍ଲାସ କରିବା ପାଇଁ ଚାହୁଁଛନ୍ତି, ତ ଆମର କ୍ଲାସର ପ୍ରତିଟି ଭିଡିଓ ଅପଲୋଡ କରିଦିଆଯାଇଛି ଫାଇନାଲ ଆକାଉଣ୍ଟ ୱିଥ୍ ଆଡଜଷ୍ଟମେଣ୍ଟ। ତ କ୍ଲାସର ନାଁ ହେଲା ମିଶନ ଏକ୍ସେଲେନ୍ସ ବ୍ୟାଚ୍ 2026 ଆଉ 27। ଠିକ ଅଛି, ତ ଏଇ ପ୍ରକାର ଭିଡିଓ ଯାହା ଆସୁଛି ସେଥିରେ ଜଏନ କରି ଆପଣ ଥିଓରି ସହିତ ପ୍ରାକ୍ଟିକାଲ କ୍ଲାସ ମଧ୍ୟ କରିପାରିବେ। ଓକେ, ତ ଚାଲ ଆଜି ଏଇ ଭିଡିଓର ଫାର୍ଷ୍ଟ କ୍ୱେଶ୍ଚିନ୍ ଯାହା ଅଛି ଆମେ ଡିସ୍କସନ କରିବା। ତ ପିଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 3 ତମକୁ ଦିଆଯାଇଛି। ଠିକ ଅଛି, ତ କ୍ୱେଶ୍ଚିନ୍ ନମ୍ବର 3 ତମକୁ ଦିଆଯାଇଛି କଣ ନା from the following trial balance, ଠିକ ଅଛି, of Mr. Arya, prepare a trading and profit loss account and balance sheet. ନା ମାନେ ଏଠି ମିଷ୍ଟର ଆର୍ଯ୍ୟର କଣ ଅଟେ ନା ଟ୍ରାଏଲ ବାଲାନ୍ସ ଅଟେ। ଓକେ, ତମକୁ ପ୍ରିପେୟାର କରିବାକୁ କୁହାଯାଇଛି ଯେ trading and profit loss account ବନାଅ, ତା ସହିତ ତମେ ଏଠି ବାଲାନ୍ସ ସିଟ୍ ମଧ୍ୟ ବନାଅ। ଓକେ, ଇୟର ଏଣ୍ଡିଂ କେବେ ହଉଛି ନା 31 ମାର୍ଚ୍ଚ 2025ରେ। କ୍ଲିୟର? ତ ମୁଁ ଏଠି ତମକୁ ପୁରା କ୍ୱେଶ୍ଚିନ୍ ଟା କମ୍ପ୍ଲିଟଲି ବୁଝେଇଦେବି, ତା ସହିତ କୋଉଟା କୋଉ ସାଇଡରେ ଯିବ ମଧ୍ୟ ବୁଝେଇଦେବି। ଓକେ, ତାପରେ ତମକୁ ପ୍ରାକ୍ଟିକାଲଟା କରିକି ଦେଖେଇବି। ତେଣୁ ଟିକେ ଭଲସେ ଦେଖ। ଠିକ ଅଛି, ଯଦି କଣଟା ବୁଝି ନ ହଉଛି କମେଣ୍ଟ ସେକ୍ସନରେ ନିଶ୍ଚିତ କହିବ। ଓକେ, ତ ଦେଖ, ଫାର୍ଷ୍ଟ ଅଛି ମୋର ପିଲେ କଣ ନା ପରଚେଜେସ୍। କେତେ ଟଙ୍କା ନା 1,20,000। ଠିକ ଅଛି, ତ ଏଠି ଯୋଉ ପରଚେଜେସ୍ ଅଛି, ତ ପରଚେଜ ଟା ମୋର କଣ ଅଟେ ପିଲେ ନା ଡାଇରେକ୍ଟ ଏକ୍ସପେନ୍ସେସ୍ ଅଟେ। ତ ଯେହେତୁ ଡାଇରେକ୍ଟ ଏକ୍ସପେନ୍ସେସ୍, ସେଥିପାଇଁ ମୁଁ ଟ୍ରେଡିଂ ଆକାଉଣ୍ଟରେ ନେବି। ତାପରେ ଆସିଲା ମୋର ଓପନିଂ ଷ୍ଟକ୍। ଠିକ ଅଛି, ଯୋଉଟା କି ମୋର ବଳକା ଥିଲା, ତ କେତେ ଟଙ୍କାର ନା 25,500ର। ଠିକ ଅଛି, ତ ଏଟା ବି ମୋର ଆଜ ଏ ଡାଇରେକ୍ଟ ଏକ୍ସପେନ୍ସେସ୍ ହିସାବରେ ଟ୍ରେଡିଂ ରେ ଶୋ କରାଯିବ। ତାପରେ ଆସିଲା ପିଲେ ସାଲାରିଜ। ତ ସାଲାରିଜ ଟା ମୋର ଅଫିସ ଆଉ ଆଡମିନିଷ୍ଟ୍ରେସନରେ ଯାଉଛି, ସେଥିପାଇଁ ଏଟା ଇନଡାଇରେକ୍ଟ ଏକ୍ସପେନ୍ସେସ୍, ସେଟା P&L ଆକାଉଣ୍ଟରେ ଶୋ କରାଯିବ। ଟ୍ରେଡ ଏକ୍ସପେନ୍ସେସ୍, ଠିକ ଅଛି, ଜିନିଷ ବିକିବା ରିଲେଟେଡ ଏକ୍ସପେନ୍ସେସ୍, ତେଣୁ ଏଇଟା ବି ତମର ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଅଟେ, ତ ସେଥିପାଇଁ ଏଟା ବି PL ଆକାଉଣ୍ଟରେ ଯିବ। ତ ଭ୍ୟାଲୁ ଅଛି salary 20,500, trade expenses 6,200। Plant and machinery, ଏଟା ହେଲା ଫିକ୍ସଡ ଆସେଟ୍, ଯିବ କୋଉଠି ପିଲେ ନା ବାଲାନ୍ସ ସିଟ୍ରେ ଯିବ। କେତେ ନା 1,05,000। ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ, ତ ଇଏ ବି ଗୋଟେ ଫିକ୍ସଡ ଆସେଟ୍, ତ ଇଏ ବି ଯିବ କୋଉଠି ପିଲେ ନା ବାଲାନ୍ସ ସିଟ୍ରେ ଯିବ। ତ ଭ୍ୟାଲୁ ଅଛି 80,000। ତ ୱେଜେସ୍ ଟା ପିଲେ ମୋର କଣ ନା ଲେବର, ମାନେ ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ପଇସା ଦିଆଯିବ, ସେଥିପାଇଁ ସେଟାକୁ ୱେଜେସ୍ ବୋଲି କୁହାଯିବ। ତ ୱେଜେସ୍ ଟା ପିଲେ ମୋର କଣ ଅଟେ ନା ଡାଇରେକ୍ଟ ଏକ୍ସପେନ୍ସେସ୍ ଅଟେ। ଯେହେତୁ ଡାଇରେକ୍ଟ ଏକ୍ସପେନ୍ସେସ୍ ଅଟେ, ତେଣୁ ସେଥିପାଇଁ ଏଟା ବି ଯିବ ଟ୍ରେଡିଂ ରେ। କେତେ ନା 12,000 ଟଙ୍କା। ଦେନ୍ କ୍ୟାରେଜ ଇନୱାର୍ଡ ଟା ବି ମୋର ଡାଇରେକ୍ଟ ଏକ୍ସପେନ୍ସେସ୍, ଜିନିଷ ପରଚେଜ କଲା ଟାଇମରେ ଖର୍ଚ୍ଚ ହଉଛି, ଇଏ ବି ମୋର ଟ୍ରେଡିଂ। ଠିକ ଅଛି, ଦେନ୍ ତାପରେ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍, ଇଏ ବି ସେଇ ଡାଇରେକ୍ଟ, ଇଏ ବି ଯିବ ଟ୍ରେଡିଂ ରେ 30,000 ଟଙ୍କା। ସଣ୍ଡ୍ରି ଡେଟର୍ସ, ଇଏ ହେଲା ମୋର କରେଣ୍ଟ ଆସେଟ୍, ତ ଇଏ ଯିବ ମୋର ବାଲାନ୍ସ ସିଟ୍ ରେ 35,000 ଟଙ୍କା। ଜେନେରାଲ ଏକ୍ସପେନ୍ସେସ୍ ମଧ୍ୟ ଇଏ ହେଲା ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଇଏ ଯିବ PL account ରେ 6,250। ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେନ୍ସେସ୍, ଇଏ ବି ମଧ୍ୟ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଇଏ ବି ଯିବ PL account ରେ 4350। କୋଲ ଆଣ୍ଡ କୋକ୍, ଇଏ ହଉଛି କିନ୍ତୁ ମୋର ଡାଇରେକ୍ଟ ଏକ୍ସପେନ୍ସେସ୍। ଠିକ ଅଛି, ପ୍ରଡକ୍ସନ ଚାଲିଲା ବେଳେ, ଓକେ, ଆମର କୋଲ ଆଉ କୋକ୍ ଟା ଦରକାର ହେଇଥାଏ, ତେଣୁ ସେଥିପାଇଁ ଏଟା ହେଲା ଡାଇରେକ୍ଟ ଏକ୍ସପେନ୍ସେସ୍, ତ ଇଏ ବି ଯିବ ମୋର ଟ୍ରେଡିଂ ଆକାଉଣ୍ଟ ରେ 1500। ଆଡଭର୍ଟାଇଜମେଣ୍ଟ, ଇଏ ହେଲା ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍, ତ ଇଏ ବି ଯିବ ମୋର PL account ରେ 1800 ଟଙ୍କା। କ୍ୟାଶ ଆଣ୍ଡ ବ୍ୟାଙ୍କ, ତ ଇଏ ହଉଛି ମୋର କରେଣ୍ଟ ଆସେଟ୍, ତ ଯେହେତୁ କରେଣ୍ଟ ଆସେଟ୍ ଯିବ ବାଲାନ୍ସ ସିଟ୍ ରେ 22,000 ଟଙ୍କା। 5% ଇନଭେଷ୍ଟମେଣ୍ଟ, ତମେ ଇନଭେଷ୍ଟମେଣ୍ଟ କରିଛ, 5% ଇଣ୍ଟରେଷ୍ଟ ପାଇବ ବୋଲି। ପିଲା କନଫ୍ୟୁଜ ହେଇଯାଉଥିବେ ସେ 5% କଣ? ତ 5% ହଉଛି ଇନଭେଷ୍ଟମେଣ୍ଟ ଉପରେ ତମେ ଇଣ୍ଟରେଷ୍ଟ ପାଇବ 5%। ଓକେ, ତେଣୁ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛ ନା 40,000, ତ ଇଏ ମୋର କରେଣ୍ଟ ଆସେଟ୍ ହିସାବରେ ଇଏ ମଧ୍ୟ ଯିବ ମୋର ବାଲାନ୍ସ ସିଟ୍ ରେ ଯିବ। ରିପେୟାର୍ସ, ତ ଇଏ ହଉଛି ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଯିବ କୋଉଠି ନା PL account ରେ। Returns inwards, that is sales return, ତ ଏଟା ସେଲ୍ସ ରୁ ମାଇନସ ହବ ଟ୍ରେଡିଂ ଆକାଉଣ୍ଟ ରେ। ଠିକ ଅଛି, କେତେ ନା 15,000।
ଡ୍ରଇଂସ୍, ତ ଏଠି ରିପେୟାର୍ସଟା 19,000। ଓକେ, ତ ଡ୍ରଇଂସ୍ ଓନର ୱିଡ୍ର କରିଛି ପର୍ସନାଲ ୟୁଜ, ତେଣୁ ବାଲାନ୍ସ ସିଟ୍ରେ ଯିବ, ଲାଇବିଲିଟି ସାଇଡ୍ରେ ମାଇନସ୍ କରାଯିବ 25,000। ଆଉ ଗୁଡୱିଲ୍, ତ ଇଏ ବି ଗୋଟେ ଫିକ୍ସଡ ଆସେଟ୍ ଅଟେ, ଇଏ ବି ଯିବ ମୋର ବାଲାନ୍ସ ସିଟ୍ରେ 18,700। ତ ଇଏ ଥିଲା ମୋର ଡେବିଟ୍ର ବାଲାନ୍ସେସ୍, ଯାହା ଯାହା ତମକୁ କହିଲି। ତେଣୁ ଟୋଟାଲ ହେଲା ମୋର କେତେ ନା 5,92,000 ଟଙ୍କା। କମ୍ପ୍ଲିଟ। ତାପରେ ଦେଖ, ଏଠି ତମର କ୍ରେଡିଟ ବାଲାନ୍ସ ବା ଯୋଉଟା କି ପର୍ଟିକୁଲାର୍ସ ରେ ଦେଇଥିବ ହେଲା, କାରଣ ଏଇଟା ହେଲା ଡେବିଟ ର ବାଲାନ୍ସ ଗଲା, ତ ଏପଟେ ହେଲା ତମର କ୍ରେଡିଟ ର ବାଲାନ୍ସ। ଠିକ ଅଛି, ତ ଏଟା ପର୍ଟିକୁଲାର ସେମ୍ ଜିନିଷ ବୁଝି ନବ। ତ ସେଲ୍ସ ହେଲା ମୋର 2,25,000 ଟଙ୍କା। ଠିକ ଅଛି, ତ ଇଏ ମଧ୍ୟ ମୋର କଣ ଅଟେ ନା ଆଜ ଏ ଡାଇରେକ୍ଟ ଇନକମ ଅଟେ। ତ ଡାଇରେକ୍ଟ ଇନକମ ମାନେ ଯିବ ଟ୍ରେଡିଂ ଆକାଉଣ୍ଟରେ। ତ କ୍ୟାପିଟାଲ, ଠିକ ଅଛି, ଓନର ଇନଭେଷ୍ଟମେଣ୍ଟ କରିଛି, ଶୋ କରାଯିବ ବାଲାନ୍ସ ସିଟ୍ ର ଲାଇବିଲିଟି ସାଇଡ୍ ରେ। ଡିସକାଉଣ୍ଟ, ତ ଡିସକାଉଣ୍ଟଟା ଯେହେତୁ ତମର କ୍ରେଡିଟ ରେ ଦେଇଛି, ଠିକ ଅଛି, କ୍ରେଡିଟ ବାଲାନ୍ସ ରେ ଅଛି, ତାମାନେ ଏଟା ମୋର ଇନକମ ଅଟେ, ଇନଡାଇରେକ୍ଟ ଇନକମ। ସେଥିପାଇଁ ମୁଁ ପିଏଲ ଶୋ କରିବି 2000 ଟଙ୍କା। କ୍ୟାପିଟାଲ ହେଲା 3 ଲକ୍ଷ ଟଙ୍କା। ଦେନ୍ ଆସିଲା କମିଶନ, ତ କମିଶନ ବି ମୋର ଇନକମ ହବ, କିନ୍ତୁ ଏଟା ମୋର ଇନଡାଇରେକ୍ଟ ଇନକମ, ପିଏଲ ଶୋ କରିବି 5000 ଟଙ୍କା। ବ୍ୟାଡ ଡେବ୍ଟ ରିକଭର୍ଡ କରିଛି, ଠିକ ଅଛି, ମାନେ ବ୍ୟାଡ ଡେବ୍ଟ ପାଇଛି, ତ ଇଏ ବି ମୋର ଇନଡାଇରେକ୍ଟ ଇନକମ, ତ ଇଏ ବି ଯିବ ମୋର ପିଏଲ ଆକାଉଣ୍ଟର କ୍ରେଡିଟ ସାଇଡ ରେ 1000 ଟଙ୍କା। ଇଣ୍ଟରେଷ୍ଟ ଅନ୍ ଇନଭେଷ୍ଟମେଣ୍ଟ, ଠିକ ଅଛି, ଇନଭେଷ୍ଟମେଣ୍ଟ ଉପରେ ଇଣ୍ଟରେଷ୍ଟ ପାଇଛ କେତେ ନା 1500 ଟଙ୍କା, ତ ଇଏ ବି ମୋର ଇନଡାଇରେକ୍ଟ, ଯିବ ପିଏଲ ରେ। ଠିକ ଅଛି। Return outward, that is purchase return, purchase ରୁ ମାଇନସ କରାଯିବ ଟ୍ରେଡିଂ ରେ। ଠିକ ଅଛି, 5000 ଟଙ୍କା। ଡିସକାଉଣ୍ଟ ରିସିଭ, ଇଏ ମଧ୍ୟ ଇନଡାଇରେକ୍ଟ ଇନକମ, 2500 ଟଙ୍କା ଯିବ ମୋର ପିଏଲ ଆକାଉଣ୍ଟ ରେ। ସଣ୍ଡ୍ରି କ୍ରେଡିଟର୍ସ, ତ ସଣ୍ଡ୍ରି କ୍ରେଡିଟର୍ସ ଟା ମୋର ହେଲା ପିଲେ କଣ ନା କରେଣ୍ଟ ଲାଇବିଲିଟି। ତ ଯେହେତୁ କରେଣ୍ଟ ଲାଇବିଲିଟି, ତ ଯିବ କୋଉଠି ନା ବାଲାନ୍ସ ସିଟ୍ ରେ ଯିବ, ଲାଇବିଲିଟି ସାଇଡ୍ ରେ ଯିବ 15,000 ଟଙ୍କା। ବ୍ୟାଙ୍କ ଓଭରଡ୍ରାଫ୍ଟ ବି ମୋର କରେଣ୍ଟ ଲାଇବିଲିଟି ଅଟେ, ବାଲାନ୍ସ ସିଟ୍ ର ଲାଇବିଲିଟି ସାଇଡ୍ ରେ ଯିବ 35,000 ଟଙ୍କା। ତେଣୁ ଦିପଟ ସାଇଡ୍ ର ଟୋଟାଲ ଅଛି 5,92,000, 5,92,000, କମ୍ପ୍ଲିଟ। ତେଣୁ ଅଲରେଡି ଟ୍ରାଏଲ ବାଲାନ୍ସ ରେ କୋଉଟା କଣ କାମ କଣ ସମ୍ପୂର୍ଣ୍ଣ ତୁମକୁ କହିଦେଲି। ଓକେ, ତା ସହିତ ତମକୁ ଏଠି କିଛି ଆଡଜଷ୍ଟମେଣ୍ଟ ଦେଇଛି। ତ ଆଡଜଷ୍ଟମେଣ୍ଟ ରେ କହିଛି କଣ ନା ଯୋଉ କ୍ଲୋଜିଂ ଷ୍ଟକ୍ ଅଛି ମୋର, ତ ଦିଟା ଭ୍ୟାଲୁର ଅଛି, ଗୋଟେ ମାର୍କେଟ ପ୍ରାଇସ ରେ ଅଛି ଆଉ ଗୋଟେ କଷ୍ଟ ପ୍ରାଇସ ରେ ଅଛି। ତେଣୁ ତମକୁ ଅଲରେଡି ଥିଓରି କ୍ଲାସ ରେ କୁହାଯାଇଛି, ଯଦି ମାର୍କେଟ ପ୍ରାଇସ ଆଉ କଷ୍ଟ ପ୍ରାଇସ ରେ କୌଣସି କ୍ୱେଶ୍ଚିନ୍ ଆସେ, ତ ଦିଟାକ କମ୍ପାରିଜନ କରିବ, ତ ଯୋଉଟା ଲେସ୍ ଥିବ ସେଇଟା ଯିବ। ତେଣୁ ଏଠି ଲେସ୍ ହେଲା ମାର୍କେଟ ପ୍ରାଇସ, ତେଣୁ ମାର୍କେଟ ପ୍ରାଇସ ହିସାବରେ 50,000 ଟଙ୍କା କ୍ଲୋଜିଂ ଷ୍ଟକ୍ ଯିବ। ଓକେ, କମ୍ପ୍ଲିଟ। ତ କୋଉ ପଟେ ଯିବ ନା ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ ସାଇଡ୍ ଯିବ। ହେଲା। Wages paid for 10 months only। ତ ଏଠି ୱେଜେସ୍ ଦିଆଯାଇଛି ତମର 12,000 ଟଙ୍କା। ତ ଏଠି ଯୋଉ 12,000 ଟଙ୍କା ଦିଆଯାଇଛି, ଇଏ 10 ମାସର ୱେଜେସ୍ ଅଟେ। ଠିକ ଅଛି, ତାହେଲେ ଆମେ ବର୍ଷର ହିସାବ କରୁଛେ, ତାମାନେ ଆଉ 2 ମାସର ତମର ଆଉଟଷ୍ଟାଣ୍ଡିଂ ଅଛି। ତାହେଲେ 2 ମାସର କେତେ ହବ ନା ସିମ୍ପଲ ଜିନିଷ, 12,000କୁ ତମେ ଡିଭାଇଡେଡ କରିଦବ 10, ତାହେଲେ ମାସକୁ ପଇଲା ତମର 1200। ତାହେଲେ 2 ମାସର ହେଲେ 1200 ଇଣ୍ଟୁ 2, 2400 ଟଙ୍କା ତମର ଆଉଟଷ୍ଟାଣ୍ଡିଂ ଅଛି। କମ୍ପ୍ଲିଟ, ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ ଅଛି କଣ ଦେଖ ନା salaries included 5000 paid for erection of machinery at the beginning of the year। Okay, ସେ କହିଲା ଯେ ତମର ସାଲାରୀ ଯେତିକି ଟଙ୍କା ଅଛି, ତାମାନେ ସାଲାରୀ କେତେ ଅଛି ମୋର 20,500, ତ ସେଥିରୁ ତମର 5000 ଟଙ୍କା ପେଡ୍ କରାଗଲା for the erection of machinery, that means machine ର ଭ୍ୟାଲୁକୁ ବଢା ଯାଉଛି। ଠିକ ଅଛି, ଆଜ ଇରେକ୍ସନ ପର୍ପୋଜ ରେ। ତାମାନେ ବଢିଲା ମାନେ ତ ମେସିନାରୀ ଏଠି କେତେ ଅଛି ପିଲେ ଦେଖ ନା 1,05,000 ଟଙ୍କା ଅଛି। ଠିକ ଅଛି, ତ ଯେହେତୁ 1,05,000 ଅଛି, ତ ସେଥିରେ ଆଉ 5000, ଠିକ ଅଛି, ତମର କଣ ହେଇଗଲା ନା ଆଡ ହେଇଗଲା। କୋଉଠୁ ଆସିକି ଆଡ ହେଲା ନା ସାଲାରୀ ଆସିକି ଆଡ ହେଲା। ତା ମାନେ ଏଠି ତମେ ଭାବି ନବ 1,10,000 ଟଙ୍କା। ଠିକ ଅଛି, କମ୍ପ୍ଲିଟ। ତାପରେ ଆଉ ଏଠି ଯୋଉ ସାଲାରୀ ରହିଲା ତମର କେତେ ନା 20,500। ତେଣୁ 20,500ରୁ ତମେ କଣ କରିବ ପିଲେ ନା 5000 ଟଙ୍କା ଲେସ୍ କରିକି ସାଲାରୀକୁ ଟେକେନ କରିବ ସେଇ ବର୍ଷ ପାଇଁ କେତେ ନା 15,500 ଟଙ୍କା। କମ୍ପ୍ଲିଟ, ବୁଝିଲା? ନେକ୍ସଟ ବର୍ତ୍ତମାନ ଆମେ ଯିବା, କଣ ଲେଖା ହେଇଛି ଦେଖ ନା provision for bad debts 5% on debtors। ତ ଡେଟର୍ସ ର ଭ୍ୟାଲୁ କ୍ୱେଶ୍ଚିନ୍ ରେ କେତେ ଅଛି ଦେଖ ଏଠି ପିଲେ ନା ଡେଟର ଭ୍ୟାଲୁ ଅଛି ପିଲେ 35,000 ଟଙ୍କା। ତା ମାନେ 35,000 ଉପରେ ତମକୁ କଣ କରିବାକୁ ପଡିବ ନା 5% ପ୍ରୋଭିଜନ ବନେଇବା ପାଇଁ ପଡିବ। କମ୍ପ୍ଲିଟ, ବୁଝିପାରିଲ? ଡେପ୍ରିସିଏସନ ବା depreciate plant and machinery by 5%। ତା ମାନେ ଏଠି ପ୍ଲାଣ୍ଟ ଥିଲା କେତେ ନା ଲକ୍ଷେ ପାଞ୍ଚ, ଆରମ୍ଭରୁ ବଢିଲା ପୁଣି ପାଞ୍ଚ ପରେ ତମେ କଣ କରିବ? ଡେପ୍ରିସିଏସନ ଚାର୍ଜ କରିବ 5%। କମ୍ପ୍ଲିଟ। ତାପରେ ଆସିଲା ତମର ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ। ତ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ତମର କେତେ ହେଲା ନା 6%। ଠିକ ଅଛି, ତାମାନେ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ର ଭ୍ୟାଲୁ ଦେଖ କେତେ ଅଛି ନା ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ 80,000, 80,000 ଉପରେ 6% ଡେପ୍ରିସିଏସନ କାଲକୁଲେସନ କରିବ। ଓକେ, ତ ମନେ ରଖ, ଏଟା ଶୋ କରାଯିବ କୋଉଠି ନା ଏଠି ୱେଜେସ୍ ଆଉଟଷ୍ଟାଣ୍ଡିଂ, ଏଟା ଟ୍ରେଡିଂ ରେ ଶୋ କରିବ ତମେ ଡେବିଟ ସାଇଡ ରେ, ଏଟା ଇରେକ୍ସନ ଟା ମାଇନସ କରିବ ପିଏଲ ର ଡେବିଟ ସାଇଡ ରେ। ଠିକ ଅଛି, ପ୍ରୋଭିଜନ ଟା ବି ଶୋ କରିବ ପିଏଲ ଆକାଉଣ୍ଟ ର ଡେବିଟ ସାଇଡ ରେ, ଆଉ ଏଠି ପ୍ଲାଣ୍ଟ ଆଉ ମେସିନାରୀ ଡେପ୍ରିସିଏସନ ଟା ବି ତମେ ଶୋ କରିବ ପିଏଲ ଆକାଉଣ୍ଟ ର ଡେବିଟ ସାଇଡ ରେ। ତା ସହିତ ବାଲାନ୍ସ ସିଟ୍ କୁ ଯାଇକି ମଧ୍ୟ ତାର ରେସ୍ପେକ୍ଟିଭ ଇଏରେ ଆଡଜଷ୍ଟେଡ କରାଯିବ। ଓକେ, ତ ଚାଲ ବର୍ତ୍ତମାନ ସମ୍ପୂର୍ଣ୍ଣ ସଲ୍ୟୁସନ ଟା କରି ତୁମକୁ ଦେଖାଉଛି। ଓକେ, ଏଠି କ୍ୱେଶ୍ଚିନ୍ ଟା ଯେମିତି ବୁଝାଗଲା, ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ। ତ ବର୍ତ୍ତମାନ ଚାଲ ଆର ସଲ୍ୟୁସନ ଟା କରିବା। ତ ଦେଖ, ସଲ୍ୟୁସନ କରିବା ପୂର୍ବରୁ ଆମକୁ କଣ କରିବାକୁ ପଡିବ ନା ପ୍ରଥମେ ଟ୍ରେଡିଂ ଆଉ ପିଏଲ ଆକାଉଣ୍ଟ ଡ୍ର କରିବାକୁ ପଡିବ ମିଷ୍ଟର ଆରିୟର। ତ ମୁଁ ଏଠି ଡ୍ର କରିନେଲି ମିଷ୍ଟର ଆରିୟର। ଠିକ ଅଛି, ତା ସହିତ ଡେଟ୍ ହେଲା 31/3/25 ଦେଇଛି, ତେଣୁ ମୁଁ ସେଟା ପକେଇ ଦେଲି। କମ୍ପ୍ଲିଟ। ତାପରେ ପର୍ଟିକୁଲାର ଆମାଉଣ୍ଟ ଆସିଗଲା। ଓକେ, ଏପଟେ ଡେବିଟ ପାଇଁ ପଡିବ, ଏପଟେ କ୍ରେଡିଟ ପାଇଁ ପଡିବ, କିନ୍ତୁ ପକେଇବା ପାଇଁ ହେଲେ କ୍ୱେଶ୍ଚିନ୍ ଦରକାର। ତ କ୍ୱେଶ୍ଚିନ୍ ଟା ବି ନେଇ ଆସୁଛି। ତ କ୍ୱେଶ୍ଚିନ୍ ଦେଖ ଆସିଗଲା। ତ ବର୍ତ୍ତମାନ ଚାଲ ପକେଇଯିବା। ତ ପକେଇଲେ ଫାଷ୍ଟ ତମର କଣ ଯିବ ନା ଓପନିଂ ଷ୍ଟକ୍ ଯିବ। ଓପନିଂ ଷ୍ଟକ୍ କେତେ ନା 25,500। ତେଣୁ ମୁଁ ଏଠି ସେଲ୍ ଲେଖୁଛି ଟୁ ଓପନିଂ ଷ୍ଟକ୍ 25,000 କେତେ ପିଲେ ନା 500 ଟଙ୍କା। ତାପରେ କଣ ପିଲେ ନା ପରଚେଜ ଯିବ, ତା ସହିତ ଏଠି ରିଟର୍ନ ଆଉଟୱାର୍ଡସ ଅଛି, ସେଇଟା ଯିବ। ତେଣୁ ଏଠି ମୁଁ ଲେଖିଦେବି ଟୁ ପରଚେଜ। ଠିକ ଅଛି, ଯଦି ପରଚେଜ ରିଟର୍ନ ନଥାନ୍ତା ତାହେଲେ ମୁଁ ଡାଇରେକ୍ଟ, ଠିକ ଅଛି, ପରଚେଜ ଭ୍ୟାଲୁ ପକେଇ ଦେଇଥାନ୍ତି। ଯେହେତୁ ପରଚେଜ ରିଟର୍ନ ଅଛି, ଆଗ ଇନର କଲମରେ ତାକୁ ଲେଖିବି। ଠିକ ଅଛି, ତ ସେଟାକୁ ମାଇନସ କରିବି। ହେଲା, ତ କଣ ଅଛି ମୋର ନା ରିଟର୍ଣ୍ଣସ, ଠିକ ଅଛି, ଆଉଟୱାର୍ଡସ, କାରଣ ରିଟର୍ନ ଆଉଟୱାର୍ଡସ ଟାକୁ ହିଁ ଆମର ପରଚେଜ ରିଟର୍ନ ବୋଲି କୁହାଯିବ। ତେଣୁ 5000 ମୁଁ ଏଠି ମାଇନସ କଲେ ମୋର ଭ୍ୟାଲୁ ହବ ପିଲେ କେତେ ନା ଲକ୍ଷେ, ଠିକ ଅଛି, 15,000 ଟଙ୍କା ହବ। କମ୍ପ୍ଲିଟ, ବୁଝିହେଲା ପିଲାମାନେ? ନେକ୍ସଟ ବର୍ତ୍ତମାନ ଆମେ ଦେଖ ଆଉ କଣ ଅଛି ଯିବା। ନେକ୍ସଟ ଆସିଲା ଆମର ୱେଜେସ୍। ତ ୱେଜେସ୍ ହେଲା 12,000। ଏଠି ତମକୁ ୱେଜେସ୍ ରେ କୁହାଯାଇଛି ଯେ 10 ମାସର ଦିଆଯାଇଛି, ତେଣୁ ଆଉ 2 ମାସର ଆଉଟଷ୍ଟାଣ୍ଡିଂ ଅଛି, ସେପଟେ ବୁଝେଇଥିଲି। ତ ଏଠି ସେ ଲେଖିଦଉଛି ଟୁ ୱେଜେସ୍। ବୁଝିହେଲା ପିଲେ? ତ ୱେଜେସ୍ କେତେ ଟଙ୍କା ପିଲେ ନା 12,000 ଟଙ୍କା। କମ୍ପ୍ଲିଟ। ତା ସହିତ ଏଠି ପ୍ଲସ ରେ ମୁଁ ପକେଇଲି କଣ ନା ଆଉଟଷ୍ଟାଣ୍ଡିଂ। କମ୍ପ୍ଲିଟ। ତ ଆଉଟଷ୍ଟାଣ୍ଡିଂ ହେଲା ତମର କେତେ ଟଙ୍କା ପିଲେ ନା ଆଉଟଷ୍ଟାଣ୍ଡିଂ ର ଭ୍ୟାଲୁ ହଉଛି, ଠିକ ଅଛି, 12,000 ବାଇ 10। ତ 12,000 ବାଇ 10 କଲେ 1200, ତେଣୁ 12 ଦୁଣେ 2400। ତେଣୁ 2400 ହେଲା ମୋର ଏଠି ଆଉଟଷ୍ଟାଣ୍ଡିଂ। ଟୋଟାଲ ହଉଛି ବର୍ଷକର, ଠିକ ଅଛି, 14,400 ଟଙ୍କା ତମର ୱେଜେସ୍। ତାପରେ ଚାଲ ଯିବା କ୍ୟାରେଜ ଇନୱାର୍ଡ। ତ କ୍ୟାରେଜ ଇନୱାର୍ଡ 4200। ତ ପକାଅ କ୍ୟାରେଜ ଇନୱାର୍ଡ। ତ ଲେଖିଦବା ଟୁ କ୍ୟାରେଜ ଇନୱାର୍ଡ। କେତେ ଟଙ୍କା ପିଲେ କ୍ୟାରେଜ ଇନୱାର୍ଡ ନା 4200। ତେଣୁ ମୁଁ 4200 ଲେଖିଦେଲି। କମ୍ପ୍ଲିଟ। ତାପରେ ଦେଖ କୋଲ ଆଣ୍ଡ କୋକ୍ କେତେ ନା 1500। ତ ଏଠି ପକେଇବ to coal and coke. Okay, ବୁଝିଲା? 1500, କାରଣ ଅଲରେଡି ମୁଁ ସେପଟେ ତମକୁ କହିଥିଲି ଯେ ଏଇଟା ଡାଇରେକ୍ଟ, ଏଇଟା ଇନଡାଇରେକ୍ଟ। ତେଣୁ ସେ ଅନୁସାରେ ମୁଁ ପୁରା ନେଇ ଆସିଛି କୋଶ୍ଚିନ୍ଟା, ତମକୁ କେବଳ ପକେଇବାର ଅଛି। ତାପରେ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ 30,000। ତ ଏଠି ଲେଖିଦବ ଟୁ ମ୍ୟାନୁଫ୍ୟାକ୍ଚରିଂ, ଠିକ ଅଛି, ଏକ୍ସପେନ୍ସେସ୍ କେତେ ଟଙ୍କା ନା 30,000 ଟଙ୍କା। ତେଣୁ ଏଠି 30,000 ପଡିଗଲା। କମ୍ପ୍ଲିଟ, ବୁଝିଗଲା? ନେକ୍ସଟ ଆମର କଣ ହବ ନା ଡେବିଟ ସାଇଡ ସରିଗଲା, କ୍ରେଡିଟ ସାଇଡ କୁ ଯିବା। ତ କ୍ରେଡିଟ ସାଇଡ ଫାର୍ଷ୍ଟ ଆମେ ନବା କଣ ନା ବାଇ ସେଲ୍ସ। ଠିକ ଅଛି, ଯେହେତୁ ଏଟା ମୋର ଡାଇରେକ୍ଟ ଇନକମ ଅଟେ, ତ 2,25,000। ତ ଏଠି ନେଲି 2,25,000 ଇନର କଲମରେ। କାରଣ କଣ ପିଲେ ନା ଏଠି ରିଟର୍ଣ୍ଣସ ଇନୱାର୍ଡସ ଅଛି 15,000, ଯୋଉଟା କି ମାଇନସ ହବ। ତେଣୁ ଏଠି ମୁଁ ଲେଖିଦେଲି ଲେସ୍, ତାପରେ ଏଠି ଲେଖିଦେଲି ରିଟର୍ଣ୍ଣସ କେତେ ନା 15,000। ତ ଲେସ୍ କଲେ ଭ୍ୟାଲୁ ହଉଛି କେତେ ନା 2,10,000 ଟଙ୍କା। କମ୍ପ୍ଲିଟ। ତାପରେ ଏଠି ମୋର କ୍ଲୋଜିଂ ଷ୍ଟକ୍ ଅଛି, ଦିଟା ଭ୍ୟାଲୁ ଅଛି, ମାର୍କେଟ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍, ବଟ୍ ଲୋୟର ଯୋଉଟା ସେଇଟା ଯିବ। ତେଣୁ ମାର୍କେଟ ପ୍ରାଇସ୍ 50,000 ଲୋୟର ଅଛି, ତେଣୁ ଏଟା ସେ ହିଁ ଯିବ ବାଇ କ୍ଲୋଜିଂ ଷ୍ଟକ୍। ଓକେ, କେତେ ଟଙ୍କା ନା 50,000 ଟଙ୍କା। କମ୍ପ୍ଲିଟ। ତ ବର୍ତ୍ତମାନ ଆମେ ଏଠି ଟୋଟାଲ କରିଦବା। ତ ଦେଖ, ମୁଁ ବର୍ତ୍ତମାନ ଟୋଟାଲ କରୁଛି। ତେଣୁ ମିଶିଲେ କେତେ ହେଲା ନା 2,60,000 ଟଙ୍କା ହେଲା ତମର କ୍ରେଡିଟ ପଟ। ଠିକ ଅଛି, ତା ସହିତ ଡେବିଟ ବି ସେତିକି ହେବା ଦରକାର, ତ ସେତିକି ମୁଁ ଲେଖିଦେଲି। ଠିକ ଅଛି, ତ ବର୍ତ୍ତମାନ ଦେଖ, ଡେବିଟ କୁ ଯଦି ମୁଁ ମିଶେଇବି ତ 2,60,000 ହବନି, ବୁଝିପାରିଲ? କିନ୍ତୁ ଯେହେତୁ ଆମର debit side total credit side ସହିତ ଇକ୍ୱାଲ ହବ ଲେଜର ଅନୁସାରେ, ସେଥିପାଇଁ ମୁଁ ଲେଖିଦେଲି ଯେ 2,60,000। କିନ୍ତୁ ମିଶେଇବି ତ ମିଶେଇଲେ ଦେଖ ଇଏ ଜମା ହବନି। କେତେ? 2,60,000। ଦେଖ କେତେ କହୁଛି ଭ୍ୟାଲୁ ମୋର ମିଶେଇଲେ 5 5 10 10 ପିଲେ, ଏଇଟା ହବ ଟୋଟାଲ ଭ୍ୟାଲୁ ତମର ଲକ୍ଷେ, ଠିକ ଅଛି, 90,000, 90,600, 90,600। ଠିକ ଅଛି, ତେଣୁ 1,90,600କୁ ଯଦି 2,60,000 ସହିତ ମାଇନସ କରାଯିବ ତାହେଲେ ତମର କଣ ଆସିବ? କାରଣ ଡେବିଟ ସାଇଡ ହଉଛି କେତେ? 1,90,600। ତା ମାନେ ଏଠି ତମର କଣ ଆସିବ ନା ଗ୍ରସ୍ ପ୍ରଫିଟ କ୍ୟାରି ଡାଉନ ହବ। କେତେ ଟଙ୍କା ନା 2,60,000ରୁ 1,90,600, ଠିକ ଅଛି ପିଲେ, କଣ କରିବ? ମାଇନସ କରିବ। ତେଣୁ ମାଇନସ କଲେ ହବ କେତେ ନା 400, 400, 400, 400, 400, 400, ହଁ, 69,400। ଠିକ ଅଛି, 69,400 ହବ। ଓକେ, ତମର ଗ୍ରସ୍ ପ୍ରଫିଟ। ଠିକ ଅଛି, ତ ବର୍ତ୍ତମାନ ଟ୍ରାନ୍ସଫର କରିଦେବା ପିଏଲ କୁ। ତେଣୁ ବାଇ ଜିପି, ଠିକ ଅଛି, ବ୍ରଟ୍ ଡାଉନ କେତେ ପିଲେ ନା 69,400 ଟଙ୍କା। କମ୍ପ୍ଲିଟ, ବୁଝିଗଲା? ତ ବର୍ତ୍ତମାନ ଚାଲ ଆମର ପ୍ରଫିଟ ଆଉ ଲସ୍ ଆକାଉଣ୍ଟ କରିବା। ଓକେ, ତେଣୁ ପ୍ରଫିଟ ଆଉ ଲସ୍ ଆକାଉଣ୍ଟ କରିବା ପାଇଁ ହେଲେ ପ୍ରଫିଟ ଲସ୍ ର ଯାହା ଯାହା ମୋର ଦରକାର ତ ତାକୁ ମତେ ଆଣିବା ପାଇଁ ପଡିବ। ଠିକ ଅଛି, ତ ବର୍ତ୍ତମାନ ମୋର ପ୍ରଫିଟ ଆଉ ଲସ୍ ଆକାଉଣ୍ଟ ମୁଁ କରିବି। ତେଣୁ ପ୍ରଫିଟ ଆଉ ଲସ୍ ର ଯାହା ଯାହା କ୍ୱେଶ୍ଚିନ୍ ଦରକାର ମୋର, ସେ ସେ କ୍ୱେଶ୍ଚିନ୍ ମଧ୍ୟ ତମ ପାଖକୁ ଆସିଗଲା। ଓକେ, ତ ଦେଖ, ତ ଫାର୍ଷ୍ଟ ଅଛି ଏଠି ତମର କଣ ନା ସାଲାରିଜ କେତେ ନା 20,500। କିନ୍ତୁ ତମର ଏଠି କହିଛି ଯେ ସାଲାରୀରୁ 5,000 ଟଙ୍କା ଯିବ। କଣ ପାଇଁ ନା ମେସିନ ର ଇରେକ୍ସନ ହିସାବରେ at the beginning of the year, ବର୍ଷ ଆରମ୍ଭରୁ ପଳେଇଛି। ଠିକ ଅଛି, ତା ମାନେ ସାଲାରୀରୁ ସେତିକି ମାଇନସ କରିଦବ। ତ ଦେଖ, ମୁଁ ଏଠି ଲେଖିଲି ଟୁ ସାଲାରିଜ। ଓକେ, ତେଣୁ ଟୁ ସାଲାରିଜ ର ଅନୁସାରେ ଭ୍ୟାଲୁ ହେଲା କେତେ ନା ଇନର କଲମରେ ପକେଇଲି 20,500 ଟଙ୍କା, ତା ଦେହରୁ ମାଇନସ କରିନେବି ମୋର କଣ ନା।
ଆଜ ଏ ଇରେକ୍ସନ ପର୍ପଜରେ ମେସିନ ପାଇଁ ଯାଉଛି ବୋଲି। ତେଣୁ ସେଥିପାଇଁ ଏଠି ମୁଁ ଲେଖିଦେବି erection, okay, erection of M, M for machine, okay. କେତେ ନା 5000 ଟଙ୍କା, ଠିକ ଅଛି। ତେଣୁ ମାଇନସ କଲେ ସାଲାରୀ ହେଲା ତମର ସେ ଇୟର ପାଇଁ 15,500 ଟଙ୍କା। କମ୍ପ୍ଲିଟ, ବୁଝିଲା? ତାପରେ ଚାଲ ନେକ୍ସଟ ଆଉ ଯାହା ଯାହା ଅଛି ପକେଇ ଚାଲିବା। ଓକେ, ତ ତାପରେ କଣ ଅଛି ନା ଟୁ, ଓକେ, ଟ୍ରେଡ ଏକ୍ସପେନ୍ସେସ୍। ତେଣୁ T expenses, that is means trade expenses। ତ ଟ୍ରେଡ ଏକ୍ସପେନ୍ସେସ୍ କେତେ ଟଙ୍କା ପିଲେ ନା 6200। ତେଣୁ ଏଠି ପକେଇଲି 6200, ଠିକ ଅଛି। ଦେନ୍ ତାପରେ କଣ ଅଛି ନା ଜେନେରାଲ ଏକ୍ସପେନ୍ସେସ୍ 6250। ତେଣୁ ଏଠି ପକେଇଦବା ଟୁ ଜେନେରାଲ, ଠିକ ଅଛି, GN general expenses. ପିଲେ କେତେ କହିଲି ନା 6250 ଟଙ୍କା। ତାପରେ ଦେଖ ଏଠି ଅଛି ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେନ୍ସେସ୍ 4350। ତେଣୁ ପକାଅ ଏଠି to establishment, okay, to establishment expenses କେତେ ଟଙ୍କା ପିଲେ ନା 4350 ଟଙ୍କା। କମ୍ପ୍ଲିଟ। ତାପରେ ଦେଖ ଏଠି ଅଛି ଆଡଭର୍ଟାଇଜମେଣ୍ଟ କେତେ ଟଙ୍କା ନା 1800 ଟଙ୍କା। ପକାଅ ଏଠି। ତ ମୁଁ ଲେଖିଲି ଟୁ ଆଡଭର୍ଟାଇଜମେଣ୍ଟ, ତ କେତେ ଟଙ୍କା ନା 1800 ଟଙ୍କା। ତେଣୁ ଏଠି ପକେଇଲି 1800 ଟଙ୍କା। ତାପରେ ଦେଖ ରିପେୟାର୍ସ ଅଛି ପିଲେ କେତେ ନା 19,000। ତେଣୁ ଏଠି ପକେଇଲି ଟୁ ରିପେୟାର୍ସ, ଠିକ ଅଛି, ଟୁ ରିପେୟାର୍ସ 19,000 ଟଙ୍କା। ଓକେ, ତ ପିଲେ ଯେତେ ଚାହିଁବ ସିମ୍ବଲର, ସରି, ନମ୍ବର ଯୋଉ ପ୍ଲେସ୍ ଗୁଡାକ ଅଛି ଡିଜିଟର, ଠିକ ଅଛି, ତ ସେଟାକୁ ତାର ପ୍ରପର, ଠିକ ଅଛି, ପ୍ଲେସେସ୍ ର ଅନୁସାରେ ଠିକ ଠାକରେ ଲେଖିବ, ହେଲା। ତାପରେ ନେକ୍ସଟ ଆମେ ଦେଖିବା ଆଉ କଣ ଅଛି ନା ଏଠି ତମର କହିଛି ଯେ ଡେପ୍ରିସିଏସନ କ୍ରିଏଟ କର ପ୍ଲାଣ୍ଟ ଆଣ୍ଡ ମେସିନାରୀ ଉପରେ 5%, ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ଉପରେ 6%। ଓକେ, ତାହେଲେ ବର୍ତ୍ତମାନ କ୍ରିଏଟ କରିନବା। ତ ଫାର୍ଷ୍ଟ ଆମେ ଡେପ୍ରିସିଏସନ କ୍ରିଏଟ କର ନା to depreciation on, okay, first କଣ ଅଛି ନା ପ୍ଲାଣ୍ଟ ଆଣ୍ଡ ମେସିନାରୀ। Plant and machinery. ତ ଦେଖ ପ୍ଲାଣ୍ଟ ଆଣ୍ଡ ମେସିନାରୀ ହିସାବରେ ମୋର ପ୍ଲାଣ୍ଟ ଆଣ୍ଡ ମେସିନାରୀର ଭ୍ୟାଲୁ ଅଛି ପିଲେ କେତେ ନା ଗୋଟେ ହେଲା 1,05,000। ତେଣୁ 1,05,000 ଉପରେ ଯେତେବେଳେ ମୁଁ ଡେପ୍ରିସିଏସନ ହିସାବ କରିବି ମୋର 5%, ତେଣୁ ମୋର ଭ୍ୟାଲୁ ହବ କେତେ ନା 5,000, ଠିକ ଅଛି, 250। କେତେ ହବ? 5250। ତାପରେ ଏଠି ଇରେକ୍ସନ ପର୍ପଜରେ ଯୋଉ 5000 ଟଙ୍କା ଗଲା, ତ ସେ 5000 ଟଙ୍କାର ପୁଣି 5%, ତାମାନେ ଟୋଟାଲ କେତେ ହେଲା ନା 250। ତାମାନେ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଡେପ୍ରିସିଏସନ ମିଶିକି କେତେ ହବ ନା 5500 ଟଙ୍କା। ଏଇଟା ଟିକେ ଭଲସେ ମନେ ରଖିବ। ଓକେ, କମ୍ପ୍ଲିଟ। ନହେଲେ 1,20,000 ଉପରେ ଡାଇରେକ୍ଟ କାଲକୁଲେସନ କରିପାରିବ। ଓକେ, କମ୍ପ୍ଲିଟ, ବୁଝିହଉଛି? ନେକ୍ସଟ ଚାଲ, ସରି, ଲକ୍ଷେ କୋଡ଼ିଏ କହୁଛି, ଲକ୍ଷେ ଦଶ। ଓକେ, କେତେ ଉପରେ? ଲକ୍ଷେ ଦଶ ଉପରେ ହେଲା କାଲକୁଲେସନ କରିବ, ଠିକ ଅଛି। ଦେଖ ନେକ୍ସଟ ଆମେ ବର୍ତ୍ତମାନ କଣ କରିବା ନା ପ୍ଲାଣ୍ଟ ଆଣ୍ଡ ମେସିନାରୀ ଉପରେ ଡେପ୍ରିସିଏସନ ପକେଇଦେଲେ, ତାପରେ ଯିବା ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ। ତ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ କେତେ ପଡିବ ନା 6%। ତ ଏଠି ପକଉଛି ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ 6%। ତାହେଲେ 6% ହେଲେ ଆର, ଠିକ ଅଛି, ଭ୍ୟାଲୁ ହଉଛି କେତେ ତମର ଦେଇଛି ନା 80,000 ଟଙ୍କା, ଠିକ ଅଛି। ତେଣୁ 80,000ର 6%, ତେଣୁ 848। ତେଣୁ 48 ହେଲେ 4800 ଟଙ୍କା ହବ ଡେପ୍ରିସିଏସନ। କମ୍ପ୍ଲିଟ, ବୁଝିଲା? ତାପରେ କହିଛି provision bad and doubtful debts ହେଲା 5%। ତାମାନେ ତମର, ଠିକ ଅଛି, ଡେପ୍ଟର ଉପରେ ବନେଇବ ତମେ କେତେ ନା 5% ପ୍ରୋଭିଜନ ବନେଇବ। Okay, complete. ତେଣୁ ଏଠି ଦେଖିନିଅ ତମର ଡେପ୍ଟର ଭ୍ୟାଲୁ କେତେ ଅଛି ପିଲେ ନା 35,000 ଟଙ୍କା ଅଛି, ଠିକ ଅଛି। ତେଣୁ 35,000 ଉପରେ କେତେ ଉପରେ ନା 35,000 ଉପରେ ତମେ ବନେଇବ ଏଠି 5%, ଠିକ ଅଛି। ତେଣୁ 35,000 ଉପରେ 5% ବନେଇଲେ ତମର ଏଠି to provision, okay, for bad and doubtful, ଠିକ ଅଛି, ଡେବ୍ଟସ ହବ କେତେ ନା 35,000, 35,000 ହେଲେ 1750 ହବ। କେତେ ହବ ପିଲେ ନା 1750 ହବ, ହେଲା, ବୁଝିଲା? କାରଣ 35,000ର 10% ହଉଛି କେତେ? 3500। ତାକୁ ଅଧା କରିଦିଅ, ଅଧା କରିଦେଲେ 1750। କମ୍ପ୍ଲିଟ, ବୁଝିଗଲା? ତ ଅଲରେଡି ଡେବିଟ୍ ପଟେ ମୋର ଯାହା ଯାହା ପଡିବା କଥା ମୁଁ ପକେଇଦେଲି। ବର୍ତ୍ତମାନ କ୍ରେଡିଟ୍ ପଟକୁ ଯିବା। ତ କ୍ରେଡିଟ୍ ରେ ପ୍ରଥମେ ନବ ତାହେଲେ କଣ ନା ବାଇ, ଠିକ ଅଛି, ଡିସକାଉଣ୍ଟ, ଠିକ ଅଛି। ବାଇ କଣ ହବ? ଡିସକାଉଣ୍ଟ। ତେଣୁ ଡିସକାଉଣ୍ଟ କେତେ ଅଛି ପିଲେ? 2000। ତେଣୁ ଏଠି ପକେଇବ 2000 ଟଙ୍କା। କମ୍ପ୍ଲିଟ। ତାପରେ କଣ ଅଛି? କମିଶନ। କମିଶନ କେତେ ଅଛି? 5000। ତେଣୁ କମିଶନ ବି ପକେଇବ 5000। ତେଣୁ ଏଠି ଲେଖିଦବ ବାଇ କମିଶନ 5000, ଠିକ ଅଛି। ବାଇ କମିଶନ 5000 ପକେଇଦେଲି 5000। କମ୍ପ୍ଲିଟ। ତାପରେ ଏଠି ଦେଖ ଅଛି କଣ? ବ୍ୟାଡ ଡେପ୍ଟ ରିକଭର୍ଡ। ଦେଖ ପିଲେ, ବ୍ୟାଡ ଡେପ୍ଟ ରିକଭର୍ଡ ଅଲଗା, provision bad and doubtful debts ଅଲଗା। ତେଣୁ ତମେ ଭାବିବନି ଯେ ମାଇନସ ହବ, ବୁଝିଲା? ତ ଏଟା ମାଇନସ ହବନି, ଯାହା ଅଛି ସେୟା ରହିବ। କାରଣ ବ୍ୟାଡ ଡେପ୍ଟ ତମେ ରିକଭର କରିଛ, that is your income. କାରଣ ସେଥିପାଇଁ କିଛି ପ୍ରୋଭିଜନ ନାହିଁ, ଠିକ ଅଛି। ତେଣୁ ସେଥିପାଇଁ ସେଟା ତା ସହିତ ଇକ୍ୱାଲ ହବ ନାହିଁ। ତେଣୁ ବାଇ ବ୍ୟାଡ ଡେପ୍ଟ, ଠିକ ଅଛି, କଣ ନା ରିକଭର୍ଡ। ଓକେ, ତ ବ୍ୟାଡ ଡେପ୍ଟ ରିକଭର୍ଡ ତ କେତେ ଟଙ୍କା ପିଲେ ବ୍ୟାଡ୍ ଡେଟ୍ ରିକଭର୍ଡ ହେଇଛି ନା 1000 ଟଙ୍କା। କମ୍ପ୍ଲିଟ। ତାପରେ ନେକ୍ସଟ ଚାଲ, ଇଣ୍ଟରେଷ୍ଟ ଅନ୍ ଇନଭେଷ୍ଟମେଣ୍ଟ କେତେ ଅଛି ପିଲେ ନା 1500 ଟଙ୍କା। ଓକେ, ତ ଏଇଠି ଗୋଟେ ଆର ଆଡଜଷ୍ଟମେଣ୍ଟ ଅଛି। ତ ଆଡଜଷ୍ଟମେଣ୍ଟଟା କଣ ଦେଖିନିଅ। ତ ପିଲେ ଦେଖ, କୋଶ୍ଚିନ୍ ତମର ଥିଲା ଇନଭେଷ୍ଟମେଣ୍ଟ ତମେ କରିଥିଲ 40,000 ଟଙ୍କା, ଠିକ ଅଛି। ତା ସାଇଡରେ ଲେଖା ହେଇଥିଲା 5% ହଉଛି ଆର କଣ ଅଟେ ଇଣ୍ଟରେଷ୍ଟ ମିଳିବ। ତାମାନେ ବର୍ଷକୁ 5% ହେଲେ 40,000 ଉପରେ କେତେ ହେଲା ପିଲେ? 2000 ଟଙ୍କା। କିନ୍ତୁ ତମେ ଏଠି ଇଣ୍ଟରେଷ୍ଟ ପାଇଛ ପିଲେ କେତେ ଟଙ୍କା ନା 1500। ତାମାନେ ଏଠି ଆଉ 500 ଟଙ୍କା ତମର କଣ ଅଛି, ପାଇବା ପାଇଁ ଅଛି। ତ ସେଥିପାଇଁ ଏଠି ତମେ ଲେଖିବ ବାଇ ଇଣ୍ଟରେଷ୍ଟ, ଠିକ ଅଛି, ଅନ୍ ଇନଭେଷ୍ଟମେଣ୍ଟ, ଓକେ, କେତେ ନା 1500, ଠିକ ଅଛି। ଦେନ୍ ଏଠି ପକେଇବ ପ୍ଲସ୍, ଓକେ, ଆକ୍ରିଉଡ, ଠିକ ଅଛି, କଣ କହିଲି? ଆକ୍ରିଉଡ କେତେ ଟଙ୍କା ନା 500 ଟଙ୍କା। କାରଣ 2000 ହଉଛି ବର୍ଷକୁ, 1500 ପାଇଛ ଆଉ 500 ପାଇବ, ସେଥିପାଇଁ ଆକ୍ରିଉଡ ପକେଇବ। ତେଣୁ ହେଇଯିବ ଟୋଟାଲ ତମର କେତେ ନା 2000 ଟଙ୍କା। କମ୍ପ୍ଲିଟ, ବୁଝିଲା? ତାପରେ ଦେଖ ଅଛି ଏଠି ଡିସକାଉଣ୍ଟ ରିସିଭଡ 2500, ତ ପକେଇବ ସେ ବାଇ, ଠିକ ଅଛି, ଡିସକାଉଣ୍ଟ ରିସିଭଡ, ଓକେ, କେତେ ନା 2500 ଟଙ୍କା ପଡିଗଲା। ତ ବର୍ତ୍ତମାନ ଆମେ ଚାଲ ଟୋଟାଲ କରିଦବା। ତ ଟୋଟାଲ କଲେ ଭ୍ୟାଲୁ କେତେ ହଉଛି ଦେଖିଦବା, ଠିକ ଅଛି। ତ ଟୋଟାଲ କର। ତେଣୁ ଟୋଟାଲ କଲେ ନିଶ୍ଚିତ ଭାବେ ଡେବିଟ୍ ସାଇଡ୍ ଅଧିକା ଆସିବ, କାରଣ ଏଠି 69,400 ଅଛି। ତେଣୁ ମିଶାଅ, ମିଶେଇଲେ ହଉଛି ତମର କେତେ ନା 5 4 9, ଏପଟା ହବ ତମର 900 କ୍ରେଡିଟ ପଟ, ଠିକ ଅଛି। 900, 900, 900 ହେଲେ ଟୋଟାଲ ହେଇଯିବ 81,900 ଟଙ୍କା। ବୁଝିଲା ପିଲେ? କେତେ ହବ? 81,900 ଟଙ୍କା ହବ, ହେଲା। ତାମାନେ ଡେବିଟ୍ ସାଇଡ୍ ବି କ୍ରେଡିଟ ସାଇଡ୍ ସହିତ ସମାନ ହବ, ଠିକ ଅଛି। ତେଣୁ କ୍ରେଡିଟ ସାଇଡ୍ ଯେହେତୁ 81,900, ତେଣୁ ଡେବିଟ୍ ସାଇଡ୍ ବି ତମର 81,900 ହବ, ଠିକ ଅଛି। ଗୋଟେ ଲାଇନ ପଡିଛି, ଆଉ ଗୋଟେ ଲାଇନ ପକେଇଦବା, ଡବଲ ହେଇଯିବ, ଓକେ। କିନ୍ତୁ ମୋର ଡେବିଟ୍ ସାଇଡ୍ ସର୍ଟେଜ ଅଛି, ତ କେତେ ସର୍ଟେଜ ଅଛି ବାହାର କରିବା। ତେଣୁ ଆଗ ମିଶେଇଦବା, ମିଶାଅ, ମିଶେଇଲେ ଟୋଟାଲ ହବ ଏଠି, ଟୋଟାଲ ହବ ପିଲେ ତମର କେତେ ନା 65,000, ଠିକ ଅଛି, 150 ଟଙ୍କା ହବ। କେତେ ହବ? 65,150। ତେଣୁ 65,150 କୁ ବର୍ତ୍ତମାନ କଣ କରିବା? 81,900 ସହିତ ମାଇନସ କରିବା। ତ ମାଇନସ କଲେ ଯେତିକି ବାହାରିବ ସେତକ ହବ ପ୍ରଫିଟ, କାରଣ ଡେବିଟ୍ ସାଇଡ୍ ହେଲା 65,150, କ୍ରେଡିଟ ସାଇଡ୍ ହେଲା 81,900। ତେଣୁ ଟୁ, ଠିକ ଅଛି, net profit means NP, okay, to NP ତାହେଲେ କେତେ ହବ ନା 65,150, 900, 900 ଗଲେ 750, 750, 750, ଠିକ ଅଛି। ତାପରେ ଇଏ ହେଇଯିବ 65 ହେଲେ, ହଁ, ଟୋଟାଲ ହେଇଯିଗଲା ତମର କେତେ ନା 16,750। ବୁଝିଗଲା ପିଲେ? କେତେ ହେଲା? 16,750 ଟଙ୍କା। କମ୍ପ୍ଲିଟ। ତ ମୋର ପିଏଲ ଆକାଉଣ୍ଟ ସରିଗଲା। ଆଶା କରୁଛି ସମସ୍ତଙ୍କର ବୁଝିଯାଇଥିବ। ଯଦି କନସେପ୍ଟ ଅନୁସାରେ କଣ ଡାଉଟ ରହୁଛି, ତ ଭିଡିଓ ଯେତେବେଳେ ଚାଲୁଥାଉଛି, ତ ଭିଡିଓର ଉପରେ ଗୋଟେ I button ଚାଲୁଥିବ, ସେଠି ଯାଇକି ତମେ କନସେପ୍ଟ ଯାହା ଯାହା ଅଛି କ୍ଲିୟର ହେଇପାରିବ। ଓକେ, ତ ଚାଲ ବର୍ତ୍ତମାନ ନେକ୍ସଟ ଯିବା, ଆମେ ବାଲାନ୍ସ ସିଟ୍ କ୍ରିଏଟ କରିବା ଆର୍ୟର। ଓକେ, ତେଣୁ ବାଲାନ୍ସ ସିଟ୍ କ୍ରିଏଟ କରିବା ପାଇଁ ତମକୁ ଏଠି ତାର ଭ୍ୟାଲୁ ଦିଆ ହେଇଗଲା, ଠିକ ଅଛି। ତ ବର୍ତ୍ତମାନ ତମେ ବନାଅ। ତ ଏଠି ମୁଁ ବର୍ତ୍ତମାନ ଲେଖିବି କଣ ନା ବାଲାନ୍ସ ସିଟ୍, ଠିକ ଅଛି, balance sheet of Mr. Arya as on 31/3/2025, ଠିକ ଅଛି। ତ ବାଲାନ୍ସ ସିଟ୍ ଆମେ ଡ୍ର କରିବା। ତ ଏଠି ଡ୍ର କରିଦବା, ଦେଖ। ଏପଟେ ଆମର ଆମାଉଣ୍ଟ ଯିବ, ଠିକ ଅଛି, ଏପଟା ମଧ୍ୟ ମୋର ଆମାଉଣ୍ଟ ଯିବ। ଓକେ, ତ ଏଟା ମୋର ଲାଇବିଲିଟି ସାଇଡ୍ ଅଟେ, ଏଟା ମୋର ଆସେଟ ଅଟେ। ତେଣୁ ମୁଁ ସର୍ଟ ଲେଖିଦେଇଛି, ତମେ କଲାବେଳେ ଫୁଲ ଲେଖିବ, କିଛି ଅସୁବିଧା ନାହିଁ। ଏଟା ହେଲା ଆମାଉଣ୍ଟ କାହାର ନା ଲାଇବିଲିଟିର ରହିବ, ଏଟା ହେଲା ଆସେଟ, ଆସେଟର ଏଠି ଆମାଉଣ୍ଟ ରହିବ, ଠିକ ଅଛି। ଓକେ, ତ ବର୍ତ୍ତମାନ ପକେଇବା। ଫାର୍ଷ୍ଟ ଆମର ଦେଖ, ମୁଁ ଲାଇବିଲିଟି ପଟ କରୁଛି କ୍ୟାପିଟାଲ। କ୍ୟାପିଟାଲ କେତେ ଅଛି? 3 ଲକ୍ଷ। ତ ଏଠି ନିଅ କ୍ୟାପିଟାଲ, ଠିକ ଅଛି। ତ କ୍ୟାପିଟାଲ ହେଲା ମୋର କେତେ ନା ଇନର କଲମରେ ନିଆ ହବ 3 ଲକ୍ଷ ଟଙ୍କା, ଠିକ ଅଛି। ତା ଦେହରେ ତମେ ଆଡ କରିବ କଣ ନା ଏନପି। ତ ଏନପି ପିଲେ କେତେ ଅଛି ନା 16,750 ଟଙ୍କା। ତ ଆଡ କଲେ କେତେ ହେଲା ପିଲେ ନା 3,16,750 ଟଙ୍କା, କମ୍ପ୍ଲିଟ। ତା ଦେହରୁ ବର୍ତ୍ତମାନ ଏଠି ମାଇନସ କରିବ ତମର କେତେ ନା ଡ୍ରଇଂସ ବାବଦକୁ ତମର କେତେ ଅଛି ନା 25,000 ଟଙ୍କା ମାଇନସ କରିବା। ତେଣୁ ଏଠି ଫେଡ଼ିଦେବି କଣ ନା ଡ୍ରଇଂସ। ତ ଏଠି ଲେଖିଲି ସେୟା ଡ୍ରଇଂସ। ତ ଡ୍ରଇଂସ କେତେ ହେଲା ପିଲେ ନା 25,000, ଠିକ ଅଛି। ତେଣୁ 25,000 ଫେଡ଼। ତ 25,000 ଫେଡ଼ିଲେ ଏଠି ତମର ଭ୍ୟାଲୁ ହବ କେତେ ନା 2 ଲକ୍ଷ, ଠିକ ଅଛି, 91,750 ଟଙ୍କା, କମ୍ପ୍ଲିଟ, ବୁଝିଲା? ଦେନ୍ ତାପରେ ତମର ଆଉ ଯାହା ଯାହା ଅଛି ନେଇ ଚାଲ। ତାପରେ କଣ ଅଛି? ସଣ୍ଡ୍ରି କ୍ରେଡିଟର୍ସ 15,000 ପକାଅ ଏଠି, ସଣ୍ଡ୍ରି କ୍ରେଡିଟର୍ସ 15,000। ତେଣୁ ଏଠି ମୁଁ ଲେଖିଲି ସଣ୍ଡ୍ରି କ୍ରେଡିଟର୍ସ, ଠିକ ଅଛି, କେତେ ପିଲେ ନା 15,000 ଟଙ୍କା, କମ୍ପ୍ଲିଟ। ତାପରେ ନେକ୍ସଟ ତମେ କଣ କରିବ ନା ଏଠି ବ୍ୟାଙ୍କ ଓଭରଡ୍ରାଫ୍ଟ ଅଛି 35,000, ଏଠି ପକେଇବ ସେୟା କି ବ୍ୟାଙ୍କ ଠିକ ଅଛି। O/D means overdraft କେତେ ନା 35,000 ଟଙ୍କା। କମ୍ପ୍ଲିଟ, ବୁଝିଗଲା? ନେକ୍ସଟ ଏଠି ଦେଖ, ଅଛି ତମର ଗୋଟେ ୱେଜେସ୍ ପେଡ୍ 10 ମନ୍ଥର ଥିଲା। ଓକେ, ତ ଆମେ ସେଠି ବାହାର କରିଥିଲେ 2400 ଟଙ୍କା, ଯୋଉଟା କି ୱେଜେସ୍ ଆଉଟଷ୍ଟାଣ୍ଡିଂ ଥିଲା। ତ ଏଠି ଲେଖିଦବ ସେୟା ୱେଜେସ୍ ଆଉଟଷ୍ଟାଣ୍ଡିଂ, ଠିକ ଅଛି, କେତେ ନା 2400 ଟଙ୍କା। ତେଣୁ 2400 ପଡିଗଲା। କମ୍ପ୍ଲିଟ, ବୁଝିଗଲା? ତେଣୁ ଲାଇବିଲିଟିଜରେ ପକେଇବା ପାଇଁ କିଛି ନାହିଁ। ବର୍ତ୍ତମାନ ଚାଲ ଯିବା ଆସେଟକୁ। ତ ଆସେଟ ବର୍ତ୍ତମାନ କଣ କରିବା? ପ୍ରଥମେ ଷ୍ଟାର୍ଟ କରିବା, ଓକେ, ଫିକ୍ସଡ ଆସେଟରୁ। ତ ଆଗ ଯିବା ଆମେ ପ୍ଲାଣ୍ଟ ଆଣ୍ଡ ମେସିନାରୀ। ତେଣୁ ପ୍ଲାଣ୍ଟ ଆଣ୍ଡ ମେସିନାରୀରେ ଥିଲା କେତେ ନା ଲକ୍ଷେ 5, ଠିକ ଅଛି। ପୁଣି ଆଇଲା କେତେ ନା 5। ଓକେ, ତେଣୁ ହେଲା କେତେ ନା ଲକ୍ଷେ 10। ତାମାନେ ଆମେ ଡେପ୍ରିସିଏସନ ଚାର୍ଜ କରିଛେ କେତେ ନା ଲେସ୍ ହେଲା ଏଠି ଡେପ୍ରିସିଏସନ। ତ ଡେପ୍ରିସିଏସନ କେତେ ନା 5500 ଟଙ୍କା। ତେଣୁ ଡେପ୍ରିସିଏସନ 5500 ଲେସ୍ କଲେ କେତେ ହଉଛି ନା 1,04,500 ଟଙ୍କା। ଠିକ ଅଛି। ତାପରେ ଚାଲ ଯିବା ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ। ତ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ର ଭ୍ୟାଲୁ ହେଲା 80,000 ଟଙ୍କା। ତା ଦେହରୁ ଫେଡିବା ଆମେ କଣ ନା ଡେପ୍ରିସିଏସନ। ତ ଡେପ୍ରିସିଏସନ ର ଭ୍ୟାଲୁ ହଉଛି ପିଲେ କେତେ ଟଙ୍କା ନା ଡେପ୍ରିସିଏସନ ଭ୍ୟାଲୁ ହବ 6 ଲେଖା ହେଇଥିଲା, ତ 848, 4800 ଟଙ୍କା। ତେଣୁ 80,000ରୁ 4800 ମାଇନସ କଲେ ଟୋଟାଲ ତମର ହବ କେତେ ନା 75,200 ଟଙ୍କା। କମ୍ପ୍ଲିଟ। ତେଣୁ ସରିଗଲା ମୋର ଯାହା ଯାହା ଥିଲା। ତାପରେ ଏଠି ଅଛି ଗୋଟେ ଗୁଡୱିଲ୍ ପକେଇବା। ଓକେ, 18,700, ଠିକ ଅଛି। ଗୁଡୱିଲ୍ ବି ମୋର କଣ ଅଟେ ନା ଫିକ୍ସଡ ଆସେଟ ଅଟେ। ତେଣୁ ଗୁଡୱିଲ୍ ମୋର ହଉଛି କେତେ ନା 18,000 କେତେ ଟଙ୍କା ପିଲେ କହିଲି ନା 700 ଟଙ୍କା। କମ୍ପ୍ଲିଟ, ବୁଝିଲା? ନେକ୍ସଟ ବର୍ତ୍ତମାନ ମୋର କଣ ଆସିବ ନା ସଣ୍ଡ୍ରି ଡେଟର୍ସ। ତେଣୁ ସଣ୍ଡ୍ରି ଡେଟର୍ସ ର ଭ୍ୟାଲୁ ହଉଛି ମୋର କେତେ ଟଙ୍କା ପିଲେ ନା ଦେଖ, ଏଠି ଅଛି 35,000। ତେଣୁ 35,000ରୁ ମାଇନସ କରିବ ପିଲେ କଣ ନା ପ୍ରୋଭିଜନ, ଠିକ ଅଛି। ମାଇନସ କଣ କରିବ ପିଲେ ନା ପ୍ରୋଭିଜନ। ତ ପ୍ରୋଭିଜନ ପିଲେ କେତେ ଟଙ୍କା ହଉଛି ନା ପ୍ରୋଭିଜନ ହଉଥିଲା ମୋର 5%ରେ 1750 ଟଙ୍କା। ତେଣୁ 1750 ଯେତେବେଳେ ମାଇନସ କରିବ, ଭ୍ୟାଲୁ ହବ ତମର କେତେ ନା 33,250 ଟଙ୍କା। କମ୍ପ୍ଲିଟ। ତାପରେ ଆସ ଯିବା ନେକ୍ସଟ କ୍ୟାଶ ଆଟ ବ୍ୟାଙ୍କ କେତେ ନା 22,000। ତେଣୁ ଏଠି ପକେଇବ କ୍ୟାଶ ଆଣ୍ଡ ବ୍ୟାଙ୍କ। ତେଣୁ କ୍ୟାଶ ଆଣ୍ଡ ବ୍ୟାଙ୍କ ହେଲା ମୋର କେତେ ନା 22,000 ଟଙ୍କା। କମ୍ପ୍ଲିଟ, ବୁଝି ହେଇଛି? ତାପରେ ଆସିଲା କଣ ମୋର ନା 5% ଇନଭେଷ୍ଟମେଣ୍ଟ। କଣ ଆସିଲା ନା 5% ଇନଭେଷ୍ଟମେଣ୍ଟ। ତ 5% ଇନଭେଷ୍ଟମେଣ୍ଟ କେତେ ମୋର ନା 40,000। ତେଣୁ ଏଠି ପକେଇବି 40,000। ତାପରେ ନେକ୍ସଟ ମୋର ଆସିବ କଣ ନା ଆଉ ତ କିଛି ନାହିଁ। ତ ଆଉ ଏଠି ମୋର ଆସିବ ଆକ୍ରୁଡ ଇଣ୍ଟରେଷ୍ଟ, ଠିକ ଅଛି। ତ ଆକ୍ରୁଡ ଇଣ୍ଟରେଷ୍ଟଟା କାହା ଉପରେ ହେଇଥିଲା? ଇନଭେଷ୍ଟମେଣ୍ଟ ଉପରେ। ତେଣୁ ଆକ୍ରୁଡ ଇଣ୍ଟରେଷ୍ଟ, ଠିକ ଅଛି, ଅନ୍ ଇନଭେଷ୍ଟମେଣ୍ଟ। ତେଣୁ ଆକ୍ରୁଡ ଇଣ୍ଟରେଷ୍ଟ ଅନ୍ ଇନଭେଷ୍ଟମେଣ୍ଟ କେତେ ହେଲା ମୋର ନା 500। କମ୍ପ୍ଲିଟ, ବୁଝିଲା? ତାପରେ ତ ଆଉ କିଛି ନାହିଁ। ଲାଷ୍ଟକୁ ଆମର ଆସିବ ପିଲେ କଣ ନା କ୍ଲୋଜିଂ ଷ୍ଟକ୍। ତେଣୁ ଏଠି ପକେଇବ କ୍ଲୋଜିଂ ଷ୍ଟକ୍। ତେଣୁ କ୍ଲୋଜିଂ ଷ୍ଟକ୍ କେତେ ନା ଯୋଉଟା କମ ସେଇଟା ଯିବ। ତେଣୁ ଆମେ ନେଇଥିଲେ 50,000, ତେଣୁ ଏଠି ନବା 50,000। କମ୍ପ୍ଲିଟ। ତାପରେ ଦିଟାକୁ ଆମେ କଣ କରିବା ନା ଟୋଟାଲ କରିଦବା। ତ ଟୋଟାଲ କରିକି ଦେଖିବା ଭ୍ୟାଲୁ ମୋର କେତେ ବାହାରୁଛି। ତ ବର୍ତ୍ତମାନ ଟୋଟାଲ କର। ତ ଟୋଟାଲ କଲେ ତମର ଆସିବ 3,44,000, ଠିକ ଅଛି, 3,44,150 ଟଙ୍କା ଆସିବ। ଠିକ ଅଛି। ତ ଏପଟଟା ବି ହବ 3,44,150 ଟଙ୍କା। କମ୍ପ୍ଲିଟ। ଓକେ, ତେଣୁ ସବୁତକ ସରିଗଲା ନମ୍ବର 3ର ଯାହା ଯାହା ଥିଲା। ତେଣୁ ଆଶା କରୁଛି ସମସ୍ତଙ୍କର ବୁଝିହେଇଥିବ। ଯଦି କୋଉଠି କିଛି ଡାଉଟ ରହିଲା, ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ କହିବ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 4 ଆସିଲା। ତ କ୍ୱେଶ୍ଚିନ୍ ନମ୍ବର 4ରେ ତମକୁ କଣ ଦିଆଯାଇଛି ନା from the following trial balance, ଠିକ ଅଛି। କାହାର ଦିଆଯାଇଛି ନା ଦେଇନି, ବଟ୍ କୁହାଯାଇଛି ଯେ ତମକୁ ଟ୍ରେଡିଂ ଆଉ ପିଏଲ ଆକାଉଣ୍ଟ କର, ବାଲାନ୍ସ ସିଟ୍ କରିବ କେବେ ନା 31 ମାର୍ଚ୍ଚ 2025 ର। ଓକେ, ତ ଏଠି ପର୍ଟିକୁଲାର ଦେଇଛି କ୍ୟାପିଟାଲ। ତ କ୍ୟାପିଟାଲ ହେଲେ ଏଟା ବାଲାନ୍ସ ସିଟ୍ କୁ ଯିବ ଲାଇବିଲିଟି ସାଇଡ, କ୍ରେଡିଟର ବି ତମର ବାଲାନ୍ସ ସିଟ୍ କୁ ଯିବ, ରିଟର୍ନ ଆଉଟୱାର୍ଡସ ଟା ପରଚେଜ ରୁ ମାଇନସ ହବ ଟ୍ରେଡିଂ ରେ, ସେଲ୍ସ ଟା ବି ତମର ଯିବ କୋଉଠି ନା ଟ୍ରେଡିଂ ର କ୍ରେଡିଟ ସାଇଡ ରେ, ଠିକ ଅଛି। କ୍ୟାପିଟାଲ ଭ୍ୟାଲୁ 10,000 ଅଛି, କ୍ରେଡିଟର ଭ୍ୟାଲୁ 1200 ଅଛି, ରିଟର୍ନ ହେଲା ତମର 500 ଆଉ ସେଲ୍ ହେଲା 16,400। ବିଲ୍ସ ପେବୁଲ ଯେହେତୁ କରେଣ୍ଟ ଲାଇବିଲିଟି ଅଟେ, ତ ଇଏ ବି ଯିବ ତମର କୋଉଠି ନା ବାଲାନ୍ସ ସିଟ୍ ରେ, କେତେ ଟଙ୍କା ନା 500 ଟଙ୍କା। ତେଣୁ ପ୍ଲାଣ୍ଟ ଆଣ୍ଡ ମେସିନାରୀଟା ହଉଛି ଫିକ୍ସଡ ଆସେଟ, ତ ଇଏ ଯିବ ତମର ବାଲାନ୍ସ ସିଟ୍ ରେ 4000 ଟଙ୍କା। ସଣ୍ଡ୍ରି ଡେଟର ତମର କଣ ଅଟେ ପିଲେ ନା କରେଣ୍ଟ ଆସେଟ, ତ ଇଏ ବି ଯିବ ତମର ବାଲାନ୍ସ ସିଟ୍ ରେ, କେତେ ଟଙ୍କା ନା 2400 ଟଙ୍କା। ତାପରେ ଆସିଲା ଡ୍ରଇଂସ, ଓନର ନଉଛି, ତ ଲାଇବିଲିଟି ସାଇଡ୍ ଶୋ କରିବି ବା କ୍ୟାପିଟାଲ ଲେସ୍ କରିବି, liability side of the balance sheet, ତେଣୁ 1000 ଟଙ୍କା। ତେଣୁ ପରଚେଜଟା ହେଲା ଆମର ଡାଇରେକ୍ଟ ଏକ୍ସପେନ୍ସେସ୍, ଶୋ କରିବି ଟ୍ରେଡିଂ ଆକାଉଣ୍ଟ ଡେବିଟ୍ ସାଇଡ୍ 10,500। ରିଟର୍ନ ଇନୱାର୍ଡଟା ହଉଛି ସେଲ୍ସ ରିଟର୍ନ, ଏଟା ଶୋ କରାଯିବ ତମର କୋଉଠି ନା ଟ୍ରେଡିଂ ଆକାଉଣ୍ଟରେ ଶୋ କରାଯିବ, ସେଲ୍ ରୁ ମାଇନସ କରାଯିବ 300 ଟଙ୍କା। ୱେଜେସଟା ମୋର ଡାଇରେକ୍ଟ ଏକ୍ସପେନ୍ସେସ୍, ଟ୍ରେଡିଂ ରେ ଶୋ କରିବି 5000 ଟଙ୍କା। ବ୍ୟାଙ୍କ ମୋର କରେଣ୍ଟ ଆସେଟ ହିସାବରେ ବାଲାନ୍ସ ସିଟ୍ ରେ ଶୋ କରାଯିବ 1000 ଟଙ୍କା। ରିପେୟାରଟା ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଶୋ କରାଯିବ ପିଏଲ ଆକାଉଣ୍ଟରେ 50 ଟଙ୍କା, ଠିକ ଅଛି। ଷ୍ଟକ୍ 1/4/24 ଦେଇଛି ମାନେ that is opening stock 2000 ଟଙ୍କା, ଶୋ କରିବି ମୁଁ ଟ୍ରେଡିଂ ଆକାଉଣ୍ଟ ଡେବିଟ୍ ସାଇଡ୍ ରେ। ତ ରେଣ୍ଟ, ଖାଲି ରେଣ୍ଟ ଦେଇଛି 400 ଟଙ୍କା, ତାମାନେ ଇଏ ମଧ୍ୟ ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍ ହିସାବରେ ଯିବ କୋଉଠି ନା ପିଏଲ ଆକାଉଣ୍ଟରେ। ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ଯିବ ଟ୍ରେଡିଂ ଆକାଉଣ୍ଟରେ 800 ଟଙ୍କା। ଟ୍ରେଡ ଏକ୍ସପେନ୍ସେସ୍ ଟା ତମର ହେଲା ଇନଡାଇରେକ୍ଟ, ଇନଡାଇରେକ୍ଟ ହିସାବରେ ଯିବ ପିଏଲ ଆକାଉଣ୍ଟରେ 700 ଟଙ୍କା, କାରଣ ଟ୍ରେଡ ଏକ୍ସପେନ୍ସେସ୍ ଟା ସେଲ୍ ଟାଇମ ରେ ହୋଇଥାଏ।
ତାପରେ ଆସିଲା ତମର କଣ ନା ବ୍ୟାଡ୍ ଡେପ୍ଟ। ତେଣୁ bad debt is a loss, ତାକୁ ଆମେ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ହିସାବରେ ଟ୍ରିଟମେଣ୍ଟ କରିବା। ତାମାନେ ଇନଡାଇରେକ୍ଟ ହେଲେ ପିଏଲ ଆକାଉଣ୍ଟରେ ଶୋ କରାଯିବ 200 ଟଙ୍କା। କ୍ୟାରେଜଟା ବି ତମର ଡାଇରେକ୍ଟ ଏକ୍ସପେନ୍ସେସ୍, ତେଣୁ ସେଟା ବି ଶୋ କରାଯିବ ଟ୍ରେଡିଂ ଆକାଉଣ୍ଟରେ 150 ଟଙ୍କା। ଫୁଏଲ ଆଣ୍ଡ ପାୱାର ତମର ଶୋ କରାଯିବ ଡାଇରେକ୍ଟ ଏକ୍ସପେନ୍ସେସ୍, କୋଉଠି ନା ଟ୍ରେଡିଂ। କମ୍ପ୍ଲିଟ। ତେଣୁ ସମ୍ପୂର୍ଣ୍ଣ ଯାକ ବିବରଣୀ ତମକୁ ଦେଇଦେଲି, କୋଉଟା କୋଉଠି ଶୋ କରାଯିବ। ତା ସହିତ ଏଠି କ୍ଲୋଜିଂ ଷ୍ଟକ୍ ଦେଇଛି ଆଡଜଷ୍ଟମେଣ୍ଟରେ 1450, ଯୋଉଟା କି ଟ୍ରେଡିଂ ଆକାଉଣ୍ଟ କ୍ରେଡିଟ୍ ସାଇଡରେ ପଡିବ। ପ୍ଲାଣ୍ଟ ଆଣ୍ଡ ଡେପ୍ରିସିଏସନ ଡାଇରେକ୍ଟ ଆମାଉଣ୍ଟ ଦେଇଛି, ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ତେଣୁ ମାଇନସ୍ କରିବ 400 ଟଙ୍କା। ଠିକ ଅଛି। ତ ଏଟା କୋଉଠି କରାଯିବ ନା ପିଏଲ ଆକାଉଣ୍ଟ ଡେବିଟ୍ ସାଇଡରେ କରାଯିବ। ତାପରେ କ୍ୟାପିଟାଲ ଉପରେ ଇଣ୍ଟରେଷ୍ଟ ତମେ ଚାର୍ଜ କରିବ 5%। ଠିକ ଅଛି। ତାପରେ ତମର ରିପେୟାର ପାଇଁ ଡ୍ୟୁ ଅଛି କେତେ ନା 400, ଯୋଉଟା କି ପିଏଲ ଆକାଉଣ୍ଟରେ ଶୋ କରାଯିବ। ଇଏ ବି ସେଇ ପିଏଲ ଆକାଉଣ୍ଟରେ ଶୋ କରାଯିବ। କମ୍ପ୍ଲିଟ। ତେଣୁ ସମ୍ପୂର୍ଣ୍ଣ ବିବରଣୀ ପାଇଗଲ। ତ ବର୍ତ୍ତମାନ ଚାଲ ସଲ୍ୟୁସନ କରିବା। ତ ସଲ୍ୟୁସନ ଆଗ ଟ୍ରେଡିଂ ଆକାଉଣ୍ଟ ଡ୍ର କରିବା 31/3/5ର। ତ ମୁଁ ଡ୍ର କରିଦେଲି। ଠିକ ଅଛି। ତାପରେ ସେଠି ତମକୁ ଯୋଉଟା ଡାଇରେକ୍ଟ ଯୋଉଟା ଇନଡାଇରେକ୍ଟ ର ଥିଙ୍ଗ କହିଛି, ତ ବର୍ତ୍ତମାନ ଟ୍ରେଡିଂ ବନେଇବା ପାଇଁ ଯାଉଛି, ତ ସେଇଟାକୁ ନେଇ ଆସିବି। ତ ଦେଖ, ବର୍ତ୍ତମାନ ପଳେଇ ଆସିଲା। ତ ପଳେଇ ଆସିଲେ ପ୍ରଥମେ ଆମର କଣ କରାଯିବ ନା ଓପନିଂ ଷ୍ଟକ୍ କୁ ନିଆଯିବ। ତ ବର୍ତ୍ତମାନ ମୁଁ ଓପନିଂ ଷ୍ଟକ୍ କୁ ନେବି। ତ ଓପନିଂ ଷ୍ଟକ୍ ହେଲା ଆମର କେତେ ନା 2000। ତ ଏଠି ମୁଁ ସିଧା ପକେଇଲି ଟୁ OS, ମାନେ ଓପନିଂ ଷ୍ଟକ୍ କେତେ ପିଲେ ନା 2000 ଟଙ୍କା। କମ୍ପ୍ଲିଟ। ତାପରେ ଏଠି ଦେଖ ପିଲେ, ପରଚେଜ ଅଛି 10,500, ତା ସହିତ ରିଟର୍ନ ଆଉଟୱାର୍ଡ ଅଛି ତମର 500, ତେଣୁ ମାଇନସ କରିବ। ତେଣୁ ଏଠି ଟୁ ପରଚେଜ, ଠିକ ଅଛି, ଟୁ ପରଚେଜ କେତେ ପିଲେ ନା 10,500, ଇନର କଲମରେ ଲେଖିବ, ମାଇନସ କରିବ କଣ ପିଲେ ନା ରିଟର୍ଣ୍ଣସ, ଠିକ ଅଛି, କେତେ ନା 500। ମାଇନସ କଲା ପରେ ଭ୍ୟାଲୁ ହେଲା କେତେ ନା 10,000 ଟଙ୍କା। କମ୍ପ୍ଲିଟ, ବୁଝିହେଲା? ନେକ୍ସଟ ତାପରେ ତମର କଣ ଅଛି ନା ଟୁ ୱେଜେସ୍। ତ ପିଲେ, ୱେଜେସ୍ କେତେ ଟଙ୍କା ମୋର ଅଛି ନା 5000 ଟଙ୍କା। ତେଣୁ ପକା ଏଠି ୱେଜେସ୍ 5000 ହେଲା। ତାପରେ ଦେଖ କଣ ଅଛି ନା କ୍ୟାରେଜ 150 ଟଙ୍କା, ପକାଅ ଏଠି ଟୁ କ୍ୟାରେଜ 150। ଠିକ ଅଛି। କାରଣ ସବୁ ତକ ମୋର କଣ ଅଟେ ନା ଡାଇରେକ୍ଟ ଏକ୍ସପେନ୍ସେସ୍ ଅଟେ, ଆଉ କ୍ୟାରେଜ ତ ଇନୱାର୍ଡ କି ଆଉଟୱାର୍ଡ ଲେଖା ହେଇନି, ତେଣୁ ଡାଇରେକ୍ଟ ହିଁ ହବ। ତେଣୁ ଫୁଏଲ ଆଣ୍ଡ ପାୱାର ହେଲା 100 ଟଙ୍କା, ପକାଅ ଏଠି ସେୟା ଟୁ ଫୁଏଲ, ଠିକ ଅଛି, ଆଣ୍ଡ ପାୱାର। ଓକେ, କେତେ ଟଙ୍କା ପିଲେ ଫୁଏଲ ଆଣ୍ଡ ପାୱାର? 100 ଟଙ୍କା, ତ 100 ପକେଇଦେଲି। ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ହେଲା 800, ପକାଅ ଏଠି ଟୁ, ଠିକ ଅଛି, ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ କେତେ? 800, ପକେଇଦେଲି 800। ତାପରେ ଆଉ ତ କିଛି ନାହିଁ। ତାପରେ ନେବା ସେଲ୍। ତ ଏଠି ନେଲି କଣ ନା ବାଇ ସେଲ୍ସ। ତ ସେଲ୍ ହେଲା କେତେ ପିଲେ ନା 16,400। ଇନର କଲମରେ କାହିଁ ଲେଖୁଛନ୍ତି ସାର୍ ପଚାରି ପାରିବ, କାହିଁ ଏଠି ଦେଖ ରିଟର୍ଣ୍ଣସ ଇନୱାର୍ଡ ଅଛି 300, ମାଇନସ ହବ। ତ ଏଠି ମାଇନସ କର, ଠିକ ଅଛି, ରିଟର୍ନ। ତେଣୁ ମାଇନସ କଲେ ରିଟର୍ନ କେତେ ହେଲା ନା 300, ତେଣୁ ହେଲା 16,100। ତାପରେ ଲାଷ୍ଟ ଅଛି କ୍ଲୋଜିଂ ଷ୍ଟକ୍ 1450। ତ ଏଠି ଲେଖିଦବ ସେୟା ବାଇ କ୍ଲୋଜିଂ ଷ୍ଟକ୍ କେତେ ନା 1450 ଟଙ୍କା। କମ୍ପ୍ଲିଟ। ବୁଝିହେଲା ପିଲେ ସମସ୍ତଙ୍କର ନା କାହାର କୋଉଠି ଡାଉଟ ଅଛି? ଓକେ, ତ ନେକ୍ସଟ ବର୍ତ୍ତମାନ ଆମେ କ୍ଲୋଜିଂ ଷ୍ଟକ୍ ତ ପକେଇଦେଲେ, ଠିକ ଅଛି। ତ ବର୍ତ୍ତମାନ ଆମେ କଣ କରିବା ନା ଡେବିଟ୍ ଆଉ କ୍ରେଡିଟ୍ କୁ ଟୋଟାଲ କରିବା। ତ ଟୋଟାଲ କର ପିଲେ ଡେବିଟ୍ ଆଉ କ୍ରେଡିଟ୍ କୁ। ତ ଦେଖ, ମୁଁ ଟୋଟାଲ କରୁଛି। ତ ଏଠି ଗୋଟେ ଲାଇନ ପକେଇଦବା, ଏପଟେ ସେଇ ସିଧାରେ ଗୋଟେ ଲାଇନ ପକେଇଦବା। ତ ଦେଖ, ଇଏ ହଉଛି ତମର 17,550 ଟଙ୍କା କ୍ରେଡିଟ୍ ସାଇଡ୍। ଡେବିଟ୍ ସାଇଡ୍ କେତେ ହଉଛି ଦେଖ, ଡେବିଟ୍ ସାଇଡ୍ ଟିକେ ଅଧିକା ହଉଛି, ହେଲା, କାରଣ 17,000 ହେଲେ 17,800, 18,050। ତେଣୁ ଏଠି ଡେବିଟ୍ ସାଇଡ୍ ହଉଛି 18,050 ଆଉ କ୍ରେଡିଟ୍ ସାଇଡ୍ ହଉଛି ପିଲେ କେତେ ନା 17,550। ଠିକ ଅଛି। ନୋ ଡାଉଟ ଏଠି ତମର ଲସ୍ ହବ, କାରଣ ଏକ୍ସପେନ୍ସେସ୍ ସାଇଡ୍ ଅଧିକା ଅଛି, ହେଲା। ତ ଏକ୍ସପେନ୍ସେସ୍ ହଉଥିଲା ବେଳେ 18,050, ଠିକ ଅଛି। ତ ତମର ଏପଟେ ହଉଛି ଏଟା କେତେ ଟୋଟାଲଟା 17,550। ତେଣୁ ଆମର ତ ଯୋଉ ପଟେ ଅଧିକା ଥିବ ସେଇପଟ ଅନୁସାରେ ଦି ପଟ ସାଇଡ୍ କଣ ହବ? ଇକ୍ୱାଲ କରାଯିବ। ଓକେ, କିନ୍ତୁ ଏଠି ମୋର ଲସ୍ ଆସିଲା ବୋଲି ମୁଁ ଲେଖିବି by, okay, gross loss carry down କେତେ ନା 17,550। ତେଣୁ 18,050 ରୁ ଏଟା ମାଇନସ କଲେ ଟୋଟାଲ ହବ ତମର କେତେ ନା 500 ଟଙ୍କା ଲସ୍। ଠିକ ଅଛି। ତେଣୁ ପିଏଲ ଆକାଉଣ୍ଟର ଡେବିଟ୍ ସାଇଡରେ ସାଙ୍ଗେ ସାଙ୍ଗେ ଲେଖିଦବା ଆମେ ଟୁ GL brought down କେତେ ପିଲେ? 500। କମ୍ପ୍ଲିଟ, ସରିଗଲା। ତ ବର୍ତ୍ତମାନ ଚାଲ ପିଏଲ ଆକାଉଣ୍ଟ ପାଇଁ ଯାହା ଯାହା ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଦରକାର ତାକୁ ଆଣିବା, ହେଲା। ତ ଚାଲ, ତ ବର୍ତ୍ତମାନ ଦେଖ ଆସିଗଲା, ଠିକ ଅଛି। ତ ବର୍ତ୍ତମାନ ଚାଲ ନେଇ ଚାଲିବା। ଫାର୍ଷ୍ଟ ଅଛି କଣ ନା ରିପେୟାର୍ସ ତମର 50 ଟଙ୍କା, ଆଉ ରିପେୟାର ଏଠି ଡ୍ୟୁ ଲେଖା ହେଇଛି 40 ଟଙ୍କା, ତାହେଲେ ଆଉଟଷ୍ଟାଣ୍ଡିଂ ଅଛି। ତେଣୁ ଏଠି ଲେଖ ଟୁ, ଓକେ, କଣ ପିଲେ ନା ରିପେୟାର୍ସ, ଠିକ ଅଛି, ଟୁ ରିପେୟାର୍ସ କେତେ ପିଲେ ନା 50, ଇନର କଲମରେ ଲେଖିବ, ପ୍ଲସ୍ ତା ସହିତ ଏଠି ଜଏଣ୍ଟ କରିବ କଣ ନା ଆଉଟଷ୍ଟାଣ୍ଡିଂ। ଓକେ, ତ ଆଉଟଷ୍ଟାଣ୍ଡିଂ କେତେ ନା 40, ତେଣୁ ମିଶିଲେ ହେଲା 90, ତେଣୁ ଲେଖିବ 90। କମ୍ପ୍ଲିଟ, ବୁଝିଲା? ତାପରେ ଦେଖ ଏଠି ଅଛି ରେଣ୍ଟ, ରେଣ୍ଟର ତ କିଛି ନାହିଁ, ତେଣୁ 400 ଡାଇରେକ୍ଟ ଏଠି ପକେଇଦବ ଟୁ ରେଣ୍ଟ। ଓକେ, ତେଣୁ ଟୁ ରେଣ୍ଟ ହେଲା କେତେ ପିଲେ ନା 400, ତେଣୁ ଏଠି ମୁଁ ଲେଖିଲି 400। କମ୍ପ୍ଲିଟ। ତାପରେ ଅଛି ଟ୍ରେଡ ଏକ୍ସପେନ୍ସେସ୍ 700, ତେଣୁ ଏଠି ଲେଖିଦବା ଟୁ ଟ୍ରେଡ ଏକ୍ସପେନ୍ସେସ୍, ଠିକ ଅଛି, ଟୁ ଟ୍ରେଡ ଏକ୍ସପେନ୍ସେସ୍ କେତେ ପିଲେ ନା 700। କମ୍ପ୍ଲିଟ। ତାପରେ ଏଠି ଅଛି ବ୍ୟାଡ ଡେପ୍ଟ, ବ୍ୟାଡ ଡେପ୍ଟ କେତେ ପିଲେ ନା 200, ତେଣୁ ଏଠି ଲେଖ ଟୁ ବ୍ୟାଡ, ଓକେ, ଡେପ୍ଟ କେତେ ପିଲେ ନା ବ୍ୟାଡ୍ ଡେବ୍ଟ ହେଲା 200, ତେଣୁ 200 ପଡିଗଲା। କମ୍ପ୍ଲିଟ। ତାପରେ ଏଠି କହିଛି ଡେପ୍ରିସିଏସନ ଚାର୍ଜ କର ପ୍ଲାଣ୍ଟ ଆଉ ମେସିନାରୀ ଉପରେ 400 ଟଙ୍କା, ଡାଇରେକ୍ଟ ଆମାଉଣ୍ଟ ଦେଇଦେଇଛି। ତେଣୁ ଆମେ ଏଠି ଲେଖିଦେବା ସେୟା, to depreciation on P and M, means plant and machinery, 400। Complete. ତାପରେ କଣ ଅଛି ଦେଖ ନା କ୍ୟାପିଟାଲ ଉପରେ 5% ଇଣ୍ଟରେଷ୍ଟ ଲଗେଇବା। ତେଣୁ କ୍ୟାପିଟାଲ ଉପରେ 5% ଇଣ୍ଟରେଷ୍ଟ ଲଗେଇଲେ କ୍ୟାପିଟାଲ ହଉଛି ପିଲେ ମୋର କେତେ ନା 10,000 ଟଙ୍କା। ତେଣୁ 10,000ର 5%, ତାମାନେ 10% ହେଲେ 1000, 5% ହେଲେ 500। ତେଣୁ ଏଠି ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ମୋର ତାହେଲେ କେତେ ହେଲା? ଏଠି ଲେଖିବ ନା ଟୁ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ କେତେ ନା 500। କମ୍ପ୍ଲିଟ। ତାପରେ ଦେଖ, ଆଉ କିଛି ମୋର ଦିଆଯାଇନି, ସେଥିପାଇଁ କ୍ରେଡିଟ ସାଇଡରେ ମୋର ଆଉ କିଛି ପଡିବନି। ତା ମାନେ ଏଠି ତମର ଲସ୍ ହିଁ ଆସିବ, ଲସ୍ ଛଡା ଆଉ କିଛି ଆସିବ ନାହିଁ। ଓକେ, ତାହେଲେ ଲସ୍ ପିଲେ କେତେ ହବ ନା ମିଶାଅ, ମିଶେଇଲେ ଇଏ ହବ ଟୋଟାଲ ତମର 90, 90 ହେଲେ 2790। ଓକେ, 2790, 2790। ତେଣୁ ଇଏ ବି ହବ ତମର କେତେ ନା 2790। ଓକେ, ତାହେଲେ ମୁଁ ଲେଖିଦେବି ସାଙ୍ଗେ ସାଙ୍ଗେ ବାଇ ନେଟ୍ ଲସ୍। ଠିକ ଅଛି, କେତେ ନା ନେଟ୍ ଲସ୍ ହେଲା ମୋର ନା 2790। କମ୍ପ୍ଲିଟ। ତାହେଲେ ମୋର ଟ୍ରେଡିଂ ଆଉ ପିଏଲ ସରିଗଲା। ତାପରେ ଚାଲ ଯିବା ବାଲାନ୍ସ ସିଟ୍ ବନେଇବା। ତ ବାଲାନ୍ସ ସିଟ୍ ବନେଇବା ପାଇଁ ଯାହା ଯାହା ଡାଟା ଦରକାର, ତ ଅଲରେଡି ଡାଟା ଏଠି ତମ ପାଖରେ ଆଭେଲେବୁଲ ଅଛି, ତ ସେଇ ଡାଟାକୁ ନେଇକି ତମେ ବନେଇବ। ତ ଲେଖିଦେଲି ଏଠି ମୁଁ ନା ବାଲାନ୍ସ ସିଟ୍। ଠିକ ଅଛି, ବାଲାନ୍ସ ସିଟ୍ ଆଜ ଅନ୍ 31/3/2025। ଓକେ, ଫର୍ମାଟ ଆମେ ଡ୍ର କରିଦେବା। ତ ଫର୍ମାଟ ଆଗ ଗୋଟେ ଲାଇନ, ତାପରେ ଆଉ ଗୋଟେ ଲାଇନ। ଠିକ ଅଛି, ତାପରେ ଦିଟାକୁ ଡିଭାଇଡ କରିଦିଅ, ହେଇଗଲା। ତ ଏଟାକୁ ଏପଟେ ଡିଭାଇଡ କରିଦିଅ। ଠିକ ଅଛି, ଏଟାକୁ ଏପଟେ ଡିଭାଇଡ କରିଦିଅ, ହେଇଗଲା। ତ ଏଇଟା ହେଇଗଲା ତମର ଲାଇବିଲିଟି, ଏପଟା ହେଇଗଲା ତମର ଆସେଟ, ଏଟା ହେଇଗଲା ତମର କଣ ନା ଆମାଉଣ୍ଟର କଲମ। ଠିକ ଅଛି, କମ୍ପ୍ଲିଟ। ତ ଏପଟା ବି ହେଇଗଲା ତମର କଣ ନା ଆମାଉଣ୍ଟର କଲମ। କମ୍ପ୍ଲିଟ। ଠିକ ଅଛି, ତ ବର୍ତ୍ତମାନ ଚାଲ ଆମେ ପକେଇ ଚାଲିବା। ତ ଫାର୍ଷ୍ଟ ଆମେ ନେଲେ କ୍ୟାପିଟାଲ। କ୍ୟାପିଟାଲ ଅଛି 10,000, ତେଣୁ ନେଲି ଏଠି କ୍ୟାପିଟାଲ 10,000। ଠିକ ଅଛି, ତ ଲେଖିଲି ଇନର କଲମରେ 10,000। ତାପରେ ମୋର କଣ ଲସ୍ ବାହାରିଛି, ତେଣୁ ଏଠି ମାଇନସ କରିବା ନେଟ୍ ଲସ୍। ତ ନେଟ୍ ଲସ୍ କେତେ ମାଇନସ କରାଯିବ ନା 2790। କେତେ ପିଲେ? 2790। ଡ୍ରଇଂସ ଅଛି? ହଁ, ଡ୍ରଇଂସ ବି ଅଛି। ଠିକ ଅଛି, ତେଣୁ ଆଗ 2790 ମାଇନସ କରିଦେବା। ଠିକ ଅଛି, ତ 2790 ମାଇନସ କରିଦିଅ। ତ 2790 ମାଇନସ କଲା ପରେ ତମର ହେଇଯାଉଛି କେତେ ନା 7000, ଠିକ ଅଛି, 210। ତା ଦେହରେ ଆଡ କର ତମର କଣ ନା ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ। ତେଣୁ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ତାହେଲେ କେତେ ପିଲେ ମୋର ନା 500। ତେଣୁ 500 ମିଶିଲେ କେତେ ହେଲା ମୋର ନା 7710। ତାପରେ ଏଠି ମୋର ଡ୍ରଇଂସ ଦେଇଛି 1000, ମାଇନସ କରିବା, କାରଣ ଏଠି ଇଣ୍ଟରେଷ୍ଟ ଅଛି ନା, ତେଣୁ ସେଇଥିପାଇଁ ନିଆ ହେଲା। ତେଣୁ ବର୍ତ୍ତମାନ ଏଠି ଆମେ ଲେସ୍ କରିବା କଣ ନା ଡ୍ରଇଂସ। ଠିକ ଅଛି, ଆଉ କମ୍ପ୍ଲିକେଟ ହବ ନାହିଁ। ତେଣୁ ଡ୍ରଇଂସ ହଉଛି ତାହେଲେ କେତେ ମୋର ନା 1000। ତେଣୁ 1000 ମାଇନସ କଲେ ଭ୍ୟାଲୁ ହେଲା କେତେ ନା 6710, 6710। ତାପରେ ଦେଖ ଅଛି ସଣ୍ଡ୍ରି କ୍ରେଡିଟର୍ସ 1200, ତ ପକେଇ ଦିଅ ଏଠି ସଣ୍ଡ୍ରି କ୍ରେଡିଟର୍ସ। ଠିକ ଅଛି, କେତେ ନା 1200। କମ୍ପ୍ଲିଟ। ତାପରେ ଅଛି ବିଲ୍ସ ପେବୁଲ 500, ତେଣୁ ଏଠି ଲେଖିଦବା ବିଲ୍ସ ପେବୁଲ 500। କମ୍ପ୍ଲିଟ, ବୁଝିଲା? ତାପରେ ଦେଖ ଏଠି ଗୋଟେ ରିପେୟାର ଆଉଟଷ୍ଟାଣ୍ଡିଂ ଅଛି 40, ତେଣୁ ଏଠି ଲେଖିଦବା ଆଉଟଷ୍ଟାଣ୍ଡିଂ ରିପେୟାର୍ସ। ଠିକ ଅଛି, କେତେ ପିଲେ ନା 40। କମ୍ପ୍ଲିଟ, ସରିଗଲା ନା କାହାର ଆଉ କିଛି ଡାଉଟ ଅଛି? ତ ବର୍ତ୍ତମାନ ତାପରେ କଣ କରିବା? ଆସେଟ ପଟକୁ ଯିବା। ତ ଆସେଟ ପଟେ ମୋର ଆସିଲା କଣ ନା ପ୍ଲାଣ୍ଟ ଆଣ୍ଡ ମେସିନାରୀ। ତ ପ୍ଲାଣ୍ଟ ଆଣ୍ଡ ମେସିନାରୀର ଭ୍ୟାଲୁ ହଉଛି ପିଲେ କେତେ ନା 4000। ତା ଉପରେ ଡେପ୍ରିସିଏସନ କହିଛି କେତେ ନା 400। ତେଣୁ ମାଇନସ କର ଏଠି ପିଲେ କଣ ନା ଡେପ୍ରିସିଏସନ କେତେ ପିଲେ ନା 400। ତ ମାଇନସ କଲେ କେତେ ହେଲା ନା 3600 ଟଙ୍କା। କମ୍ପ୍ଲିଟ, ବୁଝିପାରିଲ? ତାପରେ ନେକ୍ସଟ ତମ କଣ କରିବ ନା ସଣ୍ଡ୍ରି ଡେଟର୍ସ ନବ। ଆଉ କିଛି ନାହିଁ, ଡାଇରେକ୍ଟ ପକେଇ ଚାଲ ଯାହା ଯାହା ଦେଇଛି, କାରଣ ଆଉ ଆଡଜଷ୍ଟମେଣ୍ଟ କିଛି ନାହିଁ କି ହବାର କିଛି ନାହିଁ, ତେଣୁ ପକେଇଦବା ଆଉ। ଓକେ, ନେକ୍ସଟ ଆସିଲା ତମର କଣ ନା ବ୍ୟାଙ୍କ। ତେଣୁ ବ୍ୟାଙ୍କ ହେଲା କେତେ ପିଲେ ନା 1000। କମ୍ପ୍ଲିଟ। ନେକ୍ସଟ କଣ ଅଛି? ସରିଗଲା। ତାପରେ ରହିଲା କ୍ଲୋଜିଂ ଷ୍ଟକ୍। ତେଣୁ କ୍ଲୋଜିଂ ଷ୍ଟକ୍ ପିଲେ କେତେ ତମର ନା 1450। ଠିକ ଅଛି, ତ ବର୍ତ୍ତମାନ ଏଟାକୁ ମିଶାଅ। ତ ମିଶେଇଲେ ଭ୍ୟାଲୁ ତମର ଶୋ କରିବ, ଠିକ ଅଛି, କେତେ ନା 8000, ଓକେ, 450 ଟଙ୍କା। ତେଣୁ ଇଏ ବି ହବ 8450 ଟଙ୍କା। କମ୍ପ୍ଲିଟ। ଓକେ, ତାହେଲେ 3 ନମ୍ବର କ୍ୱେଶ୍ଚିନ୍ ବି ସରିଗଲା, 4 ନମ୍ବର କ୍ୱେଶ୍ଚିନ୍ ବି ସରିଗଲା। ତ ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆଜିର 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚିନ୍ କଣ ଅଛି ଦେଖ। ତ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ଆମେ କଣ କରିବା ନା ଟ୍ରାଏଲ ବାଲାନ୍ସ କାହାର ଦେଇଛି ନା ଏମଏସ୍ କସ୍ତୁରୀ ଏଜେନ୍ସିର 31 ମାର୍ଚ୍ଚ 2025ର। ତାର ଟ୍ରେଡିଂ ପିଏଲ ବନେଇବ, ତା ସହିତ ତାର ବାଲାନ୍ସ ସିଟ୍ ବନେଇବ। ଠିକ ଅଛି, କେବେର ନା 31/3/25ର। ତ କ୍ୟାପିଟାଲ ଅଛି ତାର ଲକ୍ଷେ। ଠିକ।
ଠିକ ଅଛି, ଯୋଉଟା କି ତମର ବାଲାନ୍ସ ସିଟ୍ରେ ଶୋ କରାଯିବ। ବିଲ୍ଡିଂ ବି ତମର କଣ କରାଯିବ? ବାଲାନ୍ସ ସିଟ୍ରେ ଶୋ କରାଯିବ, ଯେହେତୁ ଫିକ୍ସଡ ଆସେଟ୍। ଠିକ ଅଛି। ଡ୍ରଇଂ ଓନର ୱିଡ୍ର କରିଛି, ତେଣୁ ବାଲାନ୍ସ ସିଟ୍ ଲାଇବିଲିଟି ସାଇଡ୍ ମାଇନସ୍ କରାଯିବ 18,000। ଓକେ, ଆଉ ବିଲ୍ଡିଂଟା ତମର 15,000 ଟଙ୍କା ଅଛି। ଫର୍ଣ୍ଣିଚର ଫିକ୍ସଚରରେ ଦେଇଛି, ଠିକ ଅଛି। ଫର୍ଣ୍ଣିଚର ଆଣ୍ଡ ଫିକ୍ସଚର ନୁହଁ, ଏଟା ଫର୍ଣ୍ଣିଚର ଆଣ୍ଡ ଫିଟିଂସ୍, ଠିକ ଅଛି, ଫର୍ଣ୍ଣିଚର ଆଣ୍ଡ ଫିଟିଂସ୍। ଓକେ, ତ ଫର୍ଣ୍ଣିଚର ଆଣ୍ଡ ଫିଟିଂସ୍ ଅଛି 7500। ଓକେ, ମୋଟର ଭ୍ୟାନ୍, ଏଟା ବି ତମର ଫିକ୍ସଡ ଆସେଟ୍, ତେଣୁ ଶୋ କରାଯିବ ବାଲାନ୍ସ ସିଟ୍ରେ। ମୋଟର ଆଣ୍ଡ ଭ୍ୟାନ୍, ଇଏ ବି ତମର ଫିକ୍ସଡ ଆସେଟ୍, ଇଏ ବି ଶୋ କରାଯିବ ବାଲାନ୍ସ ସିଟ୍ରେ 25,000। ଲୋନ୍ ଫ୍ରମ୍ ମିଷ୍ଟର ଏ, 12% ଇଣ୍ଟରେଷ୍ଟ ତମେ ଆଣିଛ 15,000 ଟଙ୍କା, ଠିକ ଅଛି। ଏଟା ଲାଇବିଲିଟି ସାଇଡ୍ ଶୋ କରାଯିବ ବାଲାନ୍ସ ସିଟ୍ର। ଇଣ୍ଟରେଷ୍ଟ ପେଡ୍ ଅନ୍ ଆଭ ମାନେ ଆ ଉପରେ ଇଣ୍ଟରେଷ୍ଟ ତମେ ଦେବ। ଏଠି 12% ଲେଖା ହେଇଛି, ମାନେ 12% ଇଣ୍ଟରେଷ୍ଟ, ଠିକ ଅଛି। ତ ଇଣ୍ଟରେଷ୍ଟ ପେଡ୍ ହେଇଛି କେତେ ନା 900 ଟଙ୍କା, ଠିକ ଅଛି। ଏଟା ପିଏଲ ରେ ଶୋ କରାଯିବ। ସେଲ୍ସ, ତ ଏଟା ହେଲା ତମର ଡାଇରେକ୍ଟ ଇନକମ, ତେଣୁ ଟ୍ରେଡିଂ ରେ ଶୋ କରାଯିବ ଲକ୍ଷେ। ତାପରେ ପରଚେଜେସ୍ ହେଲା ତମର ଡାଇରେକ୍ଟ ହିସାବରେ ଯିବ ଏକ୍ସପେନ୍ସେସ୍, ସେଥିପାଇଁ ଟ୍ରେଡିଂ ରେ ଶୋ କରାଯିବ 75। ଓପନିଂ ଷ୍ଟକ୍ ଟା ବି ଟ୍ରେଡିଂ ରେ ଶୋ କରାଯିବ 25,000। ଏଷ୍ଟାବ୍ଲିଶ ଏକ୍ସପେନ୍ସ ତମର ପିଏଲ ଶୋ କରାଯିବ ଇନଡାଇରେକ୍ଟ ହିସାବରେ 15,000। ୱେଜେସ୍ ଟା ତମର ଡାଇରେକ୍ଟ ଏକ୍ସପେନ୍ସେସ୍, ଟ୍ରେଡିଂ ରେ ଶୋ କରାଯିବ 2000। ଇନ୍ସୁରାନ୍ସ ଟା ତମର ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଅଟେ, ଏଟା ଶୋ କରାଯିବ ପିଏଲ ଆକାଉଣ୍ଟ ରେ, ଠିକ ଅଛି, 1000। କମିଶନ ଟା ଯେହେତୁ କ୍ରେଡିଟ ରେ ଦେଇଛି 7500, that is your income, ତେଣୁ ଶୋ କରାଯିବ ପିଏଲ ର କ୍ରେଡିଟ ସାଇଡ ରେ। ଡେଟର ସହ କ୍ରେଡିଟର ଅଛି, ତେଣୁ ଡେଟର ହେଲା 28,100, କ୍ରେଡିଟର ହେଲା 10,000, ବାଲାନ୍ସ ସିଟ୍ ରେ ଶୋ କରିବ। ଓକେ, ବ୍ୟାଙ୍କ ବାଲାନ୍ସ ହେଲା ତମର 20,000, ଠିକ ଅଛି। ଏଟା ତମର କରେଣ୍ଟ ଆସେଟ, ତ ବାଲାନ୍ସ ସିଟ୍ ରେ ଶୋ କରିବ। ତ ମିଶିଗଲା 2,32,500, 2,32,500। ତ ଆଡଜଷ୍ଟମେଣ୍ଟ ଦେଇଛି କଣ ନା କ୍ଲୋଜିଂ ଷ୍ଟକ୍, ଯୋଉଟା କି ଟ୍ରେଡିଂ ଆକାଉଣ୍ଟ ରେ ଶୋ କରିବ। ଆଉଟଷ୍ଟାଣ୍ଡିଂ ୱେଜେସ୍ ଅଛି, ଇଏ ବି ଟ୍ରେଡିଂ ଆକାଉଣ୍ଟ ରେ ୱେଜେସ୍ ସହିତ ଆଡଜଷ୍ଟେଡ ହବ। ପ୍ରିପେଡ ଇନ୍ସୁରାନ୍ସ ଅଛି 300 ଟଙ୍କା, ଇଏ ଆଡଜଷ୍ଟେଡ ହବ ପିଏଲ ଆକାଉଣ୍ଟ ରେ, ଯେହେତୁ ପ୍ରିପେଡ ଲେଖାଯାଇଛି ତ ମାଇନସ ହବ କୋଉଠି ନା ପିଏଲ ଆକାଉଣ୍ଟ ରେ। Commission received in advance, advance ଟା ମାଇନସ ହବ, ଠିକ ଅଛି, କୋଉଠି ନା କମିଶନ ରୁ, ଠିକ ଅଛି, କୋଉଠି ନା ପିଏଲ ଆକାଉଣ୍ଟ ର କ୍ରେଡିଟ ସାଇଡ ରେ। ତାପରେ କ୍ୟାପିଟାଲ ଉପରେ ଇଣ୍ଟରେଷ୍ଟ ଦବ ତମେ 10%, ଠିକ ଅଛି, ତ ଏଇଟା ବି ଶୋ କରାଯିବ ପିଏଲ ଆକାଉଣ୍ଟ ରେ, ଠିକ ଅଛି। ନେକ୍ସଟ ଆସିଲା ତମର depreciation building 2.5% furniture and fitting। Building ଉପରେ 2.5% ଚାର୍ଜ କରିବ, ଫର୍ଣ୍ଣିଚର ଫିଟିଂ ଉପରେ 10%, ମୋଟର ଭ୍ୟାନ ଉପରେ 10% ଡେପ୍ରିସିଏସନ ଚାର୍ଜ କରିବ। ତାପରେ ଡ୍ରଇଂସ ଉପରେ ଇଣ୍ଟରେଷ୍ଟ ତମର ଦେଇଛି ଏଠି କେତେ ନା 500, ଠିକ ଅଛି। ତାପରେ କହିଛି balance interest due on loan is also to be provided for। ତାହେଲେ balance interest due on loan, ତାମାନେ ଦେଖ ପିଲେ, ଲୋନ ଇଣ୍ଟରେଷ୍ଟ ଏଠି କହିଛି 12% 15,000 ଉପରେ, ମାନେ 15,000 ଉପରେ 12% ଦେଖିବା କେତେ ହଉଛି ନା 15,000ର 10% ହଉଛି କେତେ? 1500। ତାମାନେ ଏଠି ଦୁଇ ରହିଲା, ଦୁଇ 1500 ଉପରେ କେତେ ହବ? 300। ତାହେଲେ ଟୋଟାଲ ହେଲା ତମର 1800 ଟଙ୍କା। ତ 1800 ଟଙ୍କାରୁ ଏଠି 900 ଅଛି, ତାମାନେ ଆଉ 900 ଆଉଟଷ୍ଟାଣ୍ଡିଂ ଅଛି, ତେଣୁ ସେଇ ହିସାବରେ ଆଡଜଷ୍ଟମେଣ୍ଟ କରିବ। କ୍ଲିୟର? ବୁଝିଲା? ତ ସଲ୍ୟୁସନ ଦେଖୁଛି, ଦେଖ। ତ ସଲ୍ୟୁସନ ଫାର୍ଷ୍ଟ ଆମେ ଟ୍ରେଡିଂ ଆକାଉଣ୍ଟ ଡ୍ର କରିଦବା। କାହାର ନା କସ୍ତୁରୀ ଏଜେନ୍ସିର। ଡେଟ୍ ତମର କଣ ଅଛି ପିଲେ ନା 31/3/25 ପଡ଼ିଗଲା। ତାପରେ ଚାଲ ତାର ଫର୍ମାଟ ଆମେ ଆଣିବା, ତା ସହିତ କୋଶ୍ଚିନ୍ ବି ଆଣିବା। ଆସିଗଲା? ତେଣୁ ପକାଅ ଏଠି। ଫାର୍ଷ୍ଟ ଆମେ କଣ ନବା ନା ଟୁ ଓପନିଂ ଷ୍ଟକ୍। ତ ଓପନିଂ ଷ୍ଟକ୍ କେତେ ନା 25,000, ତେଣୁ ପକାଅ ଏଠି 25,000, ଠିକ ଅଛି। ତାପରେ କଣ ଅଛି ନା ପରଚେଜେସ୍ ଅଛି 75, 75, ରିଟର୍ନ କିଛି ନାହିଁ, ତେଣୁ ଡାଇରେକ୍ଟ ଲେଖିଦବ ଟୁ ପରଚେଜ କେତେ ପିଲେ? 75,000, ଠିକ ଅଛି। ଦେନ୍ ତାପରେ ୱେଜେସ୍ ଅଛି 2000, 2000, ଏଠି ଆଉଟଷ୍ଟାଣ୍ଡିଂ ଅଛି 500, ତେଣୁ ଏଠି ଲେଖିଦବ ତାହେଲେ ଟୁ ୱେଜେସ୍, ଠିକ ଅଛି ପିଲେ, କେତେ ନା 2000, ପ୍ଲସ୍ ଏଠି ତମର ହେଲା କଣ ନା ଆଉଟଷ୍ଟାଣ୍ଡିଂ, ଠିକ ଅଛି, କେତେ ପିଲେ ନା 500, ତେଣୁ ମିଶିକି କେତେ ହେଇଗଲା ନା 2500 ଟଙ୍କା। କମ୍ପ୍ଲିଟ, ବୁଝିଲା? ତ ଇଏ ସରିଗଲା ମୋର ଡେବିଟ୍ ସାଇଡ୍। କ୍ରେଡିଟ୍ ସାଇଡ୍ କୁ ଯିବା। ତେଣୁ ସେଲ୍ ଅଛି ଲକ୍ଷେ, ତେଣୁ ସେଲ୍ ଏଠି ପକାଅ ଲକ୍ଷେ। ତେଣୁ ମୁଁ ଏଠି ଲେଖିଲି ବାଇ ସେଲ୍ସ ଲକ୍ଷେ, ରିଟର୍ନ ତ କିଛି ନାହିଁ, ଠିକ ଅଛି। ତାପରେ ଆଉ ଅଛି ତମର କ୍ଲୋଜିଂ ଷ୍ଟକ୍ 32,000, ତେଣୁ ଏଠି ଲେଖିବା ବାଇ CS, means closing stock କେତେ ପିଲେ ନା 32,000। କମ୍ପ୍ଲିଟ। ତ ବର୍ତ୍ତମାନ ଦି ପଟକୁ ଟୋଟାଲ କର। ତ ଦି ପଟ ଟୋଟାଲ କଲେ ହିଁ ତମର କ୍ରେଡିଟ ସାଇଡ୍ ଟା ଅଧିକା ଆସିବ। ତ କ୍ରେଡିଟ ସାଇଡ୍ କେତେ ହଉଛି ପିଲେ ନା 1,32,000 ଟଙ୍କା। କେତେ ହଉଛି? 1,32,000 ଟଙ୍କା। ତେଣୁ ମାନେ ଡେବିଟ୍ ବି ସେତିକି ହବ, କିନ୍ତୁ ଡେବିଟ୍ ମୋର ସର୍ଟେଜ ଅଛି। ତେଣୁ କେତେ ସର୍ଟେଜ ଅଛି ଦେଖିବା, ଆଗ ଟୋଟାଲଟା ବାହାର କରିବା। ତେଣୁ ଟୋଟାଲ ଇଏ ହଉଛି 1,02,500। କେତେ ପିଲେ? 1,02,500। ତେଣୁ 1,02,500 କୁ 1,32,000 ମାଇନସ କଲେ ତମର ପ୍ରଫିଟ ଆସିବ କେତେ ନା ଟୁ ଜିପି କ୍ୟାରିଡ ଡାଉନ କେତେ ପିଲେ ହବ ନା 29,500 ଟଙ୍କା, ଯୋଉଟା କି ପିଏଲ ଆକାଉଣ୍ଟକୁ ଆସିବ। ତ ଏଠି ସାଙ୍ଗେ ସାଙ୍ଗେ ଲେଖିଦେବି by gross profit brought down 29,500 ଟଙ୍କା। କମ୍ପ୍ଲିଟ, ବୁଝିଲା? ନେକ୍ସଟ ବର୍ତ୍ତମାନ ଚାଲ ଆମେ କଣ କରିବା ନା ମୋର ପ୍ରଫିଟ ଆଉ ଲସ୍ ବନେଇବା। ତ ସେଥିପାଇଁ ତା କୋଶ୍ଚିନ୍ ମଧ୍ୟ ଆଣିବା, ଠିକ ଅଛି। ତ ଚାଲ, ତ ବର୍ତ୍ତମାନ ଦେଖ, ଯାହା ଆମର ପ୍ରଫିଟ ଲସ୍ ପାଇଁ ଯିବ ତା କୋଶ୍ଚିନ୍ ଆସିଗଲା, ତା ସହିତ ତାର ଏଠି ଆଡଜଷ୍ଟମେଣ୍ଟ ଦେଇଛି। ତେଣୁ ଭଲସେ ଧ୍ୟାନର ସହକାରେ ଦେଖିବ। ତ ଫାର୍ଷ୍ଟ ଅଛି ମୋର ଏଠି ଇନ୍ସୁରାନ୍ସ କେତେ? 1000। ଇନ୍ସୁରାନ୍ସ ଆଡଜଷ୍ଟମେଣ୍ଟ କହିଛି ଏଠି ପ୍ରିପେଡ ହେଇଛି କେତେ ନା 300, ତାମାନେ ପ୍ରିପେଡ ମାନେ ମାଇନସ ହବ। ତେଣୁ ଫାର୍ଷ୍ଟ ଏଠି ତାହେଲେ ମୁଁ ଲେଖିଲି ଟୁ ଇନ୍ସୁରାନ୍ସ, କମ୍ପ୍ଲିଟ। କଣ ଲେଖିଲି? ଇନ୍ସୁରାନ୍ସ କେତେ ପିଲେ ନା ଇନର କଲମରେ ପକେଇଲି 1000, ମାଇନସ ଏଥିରୁ କରିବି ପିଲେ କଣ ନା ପ୍ରିପେଡ, ଠିକ ଅଛି, କେତେ ପିଲେ ନା 300 ଟଙ୍କା। ତେଣୁ କେତେ ହେଲା ନା 700 ଟଙ୍କା। କମ୍ପ୍ଲିଟ। ତାପରେ ଆସିଲା କଣ? ଇଣ୍ଟରେଷ୍ଟ ଅନ୍ ଲୋନ କେତେ? 900 ହେଲା। ତାମାନେ ଲୋନ ହେଇଥିଲା ମୋର କେତେ ଟଙ୍କାର ନା 15,000, ଠିକ ଅଛି, 15,000ରେ 12% ହେଇଥିଲା। ତେଣୁ 15,000ରେ 12% ହେଲେ କେତେ ହଉଛି ନା 15ର 10% ହେଲା 1500, 15ର 2% ହେଲା କେତେ? 300। ତେଣୁ ଏଠି ମିଶେଇଲେ ଟୋଟାଲ 15,000ର 12% ହଉଛି କେତେ ନା 1800 ଟଙ୍କା। ତ 1800 ଟଙ୍କାର ତମର 900 ଟଙ୍କା ଏଠି କଣ ହେଇଛି ପିଲେ ନା ଇଣ୍ଟରେଷ୍ଟ ପାଇଁ ଦେଇଛି, ଠିକ ଅଛି, କିନ୍ତୁ ଆଉ 900 ଦେଇନି, ତାମାନେ ଆଉଟଷ୍ଟାଣ୍ଡିଂ ରହିଲା। ତେଣୁ ମୁଁ ଏଠି ସାଙ୍ଗେ ସାଙ୍ଗେ ଲେଖିବି ଟୁ ଇଣ୍ଟରେଷ୍ଟ ଅନ୍ ଲୋନ୍ 900, ତା ସହିତ ପ୍ଲସ୍ ଆଉଟଷ୍ଟାଣ୍ଡିଂ, କମ୍ପ୍ଲିଟ। ତ ଆଉଟଷ୍ଟାଣ୍ଡିଂ କେତେ? ସେଇ 900। ଓକେ, ତେଣୁ ଟୋଟାଲ ହେଲା କେତେ ନା 1800 ହେଲା। ତାପରେ ଦେଖ ଅଛି ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେନ୍ସେସ୍ 15,000, ତ ପକାଅ ଏଠି ଟୁ ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେନ୍ସେସ୍ ହେଲା ମୋର 15,000 ଟଙ୍କା, କମ୍ପ୍ଲିଟ। ଓକେ, ନେକ୍ସଟ ଚାଲ ଯିବା, ଆଉ କଣ ଆଡଜଷ୍ଟମେଣ୍ଟ ଅଛି ଦେଖିବା। ନା କ୍ୟାପିଟାଲ ଉପରେ ଗୋଟେ ଇଣ୍ଟରେଷ୍ଟ ଦେଇଛି 10%, ଠିକ ଅଛି। ତାହେଲେ କ୍ୟାପିଟାଲ ହଉଛି ମୋର ଏ ଜାଗାରେ ପିଲେ କେତେ ଟଙ୍କା ନା ଲକ୍ଷେ ଟଙ୍କା, ଠିକ ଅଛି। ତାହେଲେ ଲକ୍ଷେ ଟଙ୍କାର 10%, ତାମାନେ 10,000 ହେଲା। ତେଣୁ ଏଠି ଲେଖିବା ସେୟା ଟୁ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ 10,000 ଟଙ୍କା, କମ୍ପ୍ଲିଟ, ବୁଝିଲା। ନେକ୍ସଟ ଚାଲ ଆମେ ଯିବା, ଆଉ ଯାହା ଯାହା ଅଛି ଆମେ ଟେକେନ କରିବା। ତ ଆଉ କଣ ଅଛି ଦେଖ ନା ଡେପ୍ରିସିଏସନ ବିଲ୍ଡିଂ 2.5%। ଓକେ, ତ ବିଲ୍ଡିଂ କେତେ ଟଙ୍କା ଅଛି ଦେଖିବାକୁ ପଡିବ, ହେଲା। ତାପରେ ଯାଇକି ତା ଦେହରେ ମୁଁ କଣ କରିବି ନା 2.5 ଲଗେଇ ପାରିବି। ତ ବିଲ୍ଡିଂ ର ଭ୍ୟାଲୁ ହଉଛି ପିଲେ କେତେ ନା 15,000 ଟଙ୍କା, ଠିକ ଅଛି। ତେଣୁ 15,000ର 2.5 ଯଦି ମୁଁ କାଢିବି ତ ମୋର କେତେ ହବ ନା 15 ଦୁଣେ 30, 300, 300, 375 ଟଙ୍କା ହବ, ଠିକ ଅଛି। ତେଣୁ ମୁଁ ଏଠି ଲେଖିଲି ଟୁ ଡେପ୍ରିସିଏସନ। ଓକେ, ଫାଷ୍ଟ କାହାର ଯିବା ଆମେ ନା ବିଲ୍ଡିଂ। ତେଣୁ ବିଲ୍ଡିଂ ର ଡେପ୍ରିସିଏସନ ହେଲା ମୋର କେତେ କହିଲି ନା 375 ଟଙ୍କା, କମ୍ପ୍ଲିଟ। ତାପରେ କହିଛି F and F furniture and fitting 10%, ତାମାନେ ଇଏ ହଉଛି କେତେ ପିଲେ ନା 7500। 7500ର 10%, ତାହେଲେ ଆମେ ଲେଖିଦବା ଫର୍ଣ୍ଣିଚର ଆଣ୍ଡ ଫିଟିଙ୍ଗସ ଉପରେ 10%, ତାମାନେ 7500ର 10% ହେଲେ ପିଲେ କେତେ ହେଲା? 750 ଟଙ୍କା, କମ୍ପ୍ଲିଟ। ତାପରେ କହିଛି ମଟର ଭ୍ୟାନ, ମଟର ଭ୍ୟାନ ହେଲା 10%, ତାମାନେ ମଟର ଭ୍ୟାନ ହଉଛି ତମର କେତେ ପିଲେ? କଷ୍ଟ ହେଲା ତାର 25,000, ତେଣୁ 25,000 ଉପରେ 10% ପକାଅ। ଏଠି ଲେଖ, ମୁଁ ଲେଖିଲି ବର୍ତ୍ତମାନ ମୋଟର ଭ୍ୟାନ, ଓକେ, କେତେ ନା 2500 ଟଙ୍କା, କମ୍ପ୍ଲିଟ, ବୁଝିଗଲା। ତାପରେ ଆଉ କଣ ରହିଲା ଟିକେ ଦେଖିଦବା ଡେବିଟ ସାଇଡରେ ପକେଇବା ପାଇଁ। ଆଉ କଣ ରହିଲା? କଣ ରହିଲା ନା ଆଉ କିଛି ନାହିଁ, କମ୍ପ୍ଲିଟ ହେଇଗଲା, ଠିକ ଅଛି। ତ ବର୍ତ୍ତମାନ ଚାଲ ଆମେ ଆମର କ୍ରେଡିଟ ସାଇଡ ପଟକୁ ଯିବା। ତ କ୍ରେଡିଟ ସାଇଡ ପଟେ କଣ ଯିବ? ଫାଷ୍ଟ କେବଳ କମିଶନ ଅଛି 7500, ତା ଉପରେ ଦେଇଛି ଆଡଭାନ୍ସରେ ତମେ କରିଛ 800, ତା ମାନେ ଏଠି ଲେସ୍ କରାଯିବ ଯେହେତୁ ଆଡଭାନ୍ସରେ ହେଇଛି କିଛି କମିଶନ। ମୁଁ ଏଠି ଲେଖିଲି ବାଇ, ଠିକ ଅଛି, କମିଶନ 7500, ଲେସ୍ ଏଠି କରିବ କଣ ନା କଣ ପିଲେ ନା ଆଡଭାନ୍ସ କମିଶନ। ତେଣୁ ଏଠି ଲେଖିଦବା ଆଡଭାନ୍ସ କେତେ ପିଲେ ନା 800। 7500ରୁ 800 ମାଇନସ କରିଦିଅ, କେତେ ହେଇଯିବ ପିଲେ ନା 6700 ଟଙ୍କା, କମ୍ପ୍ଲିଟ, ବୁଝିଲା। ନେକ୍ସଟ ଏଠି ଅଛି କଣ ନା ଇଣ୍ଟରେଷ୍ଟ ଅନ୍ ଡ୍ରଇଂସ 500, ତ ଲେଖିବ ସେୟା by interest, okay, on drawings କେତେ ପିଲେ ନା 500, ଯେହେତୁ ମୋର ଏଟା ଇନଡାଇରେକ୍ଟ ଇନକମ ଅଟେ। ସରିଗଲା, କମ୍ପ୍ଲିଟ। ତାପରେ ବର୍ତ୍ତମାନ ଆମେ କଣ କରିବା ନା ଟୋଟାଲ କରିନବା। ତ ଟୋଟାଲ କର। ତେଣୁ ଟୋଟାଲ ପାଇଁ ଗୋଟେ ଗାର ପକେଇଦେଲି, ଏପଟ ସାଇଡ୍ କ୍ରେଡିଟ ପଟେ ଗୋଟେ ଗାର ପକେଇଦେଲି। ତ ଡେବିଟ ପଟ ଦେଖ, ଡେବିଟ ପଟେ ହଉଛି ତମର 25, 25 ହେଲେ 27, 27 ହେଲେ 28, 28 ହେଲେ 29। ଡେବିଟ ସାଇଡ ପାଖାପାଖି, ଠିକ ଅଛି, ତମର ଯଦି ମିଶା ଯାଏ ହେଇଯାଉଛି ଡେବିଟ ସାଇଡ ର ଟୋଟାଲ ଭ୍ୟାଲୁ ହବ 29, କେତେ ହବ ନା 31,125 ଟଙ୍କା ଡେବିଟ ସାଇଡ ହେଲା। କିନ୍ତୁ କ୍ରେଡିଟ ସାଇଡ ଟିକେ ଅଧିକା ହଉଛି, କାରଣ 29 6 ଅଧିକା ହେଲାଣି। ତେଣୁ ଅଧିକା ମାନେ କେତେ ପିଲେ ଅଧିକା ହଉଛି ନା ଇଏ ହେଇଯିବ 25, 35, 36, 36,700 ଟଙ୍କା ହବ। ଠିକ ଅଛି ପିଲେ, କେତେ ହବ? 36,700 ଟଙ୍କା ହବ, କମ୍ପ୍ଲିଟ। ତାହେଲେ ଏପଟ ବି ଡେବିଟ ସାଇଡ ମୋର କେତେ ହବା ଦରକାର? 36,700, କିନ୍ତୁ ହଉଛି କେତେ? 31,125। ତା ମାନେ ମୋର କମ ଅଛି। ତ କମ ଅଛି ମାନେ ସାଙ୍ଗେ ସାଙ୍ଗେ ଆମେ ଏଠି ଲେଖିଦବା ମୋର ନେଟ୍ ପ୍ରଫିଟ ଆସିଗଲା କେତେ ନା ମାଇନସ କର କାହାକୁ ନା 36,700 କୁ 31,125। ତ ମାଇନସ କଲେ ହବ 5575 ଟଙ୍କା, କମ୍ପ୍ଲିଟ। କେତେ ହବ? 5575 ଟଙ୍କା, କମ୍ପ୍ଲିଟ। ତାହେଲେ ମୋର ଏ ଜାଗାରେ ସରିଗଲା, ଠିକ ଅଛି, ପ୍ରଫିଟ ଆଉ ଲସ୍ ଆକାଉଣ୍ଟ, ତା ସହିତ ଟ୍ରେଡିଂ ଆକାଉଣ୍ଟ। ଓକେ, ତ ଚାଲ ନେକ୍ସଟ ଆମେ ବାଲାନ୍ସ ସିଟ୍ ଡ୍ର କରିବା।
ତ ବାଲାନ୍ସ ସିଟ୍ ଡ୍ର କରିବା ପାଇଁ ଯାହା ଯାହା ଡେବିଟ୍ ବାଲାନ୍ସ ଦରକାର ପଡ଼ିକି ଅଛି, ଯାହା ଯାହା କ୍ରେଡିଟ୍ ବାଲାନ୍ସ ପଡ଼ିକି ଅଛି, ଆଡଜଷ୍ଟମେଣ୍ଟ ବି ଯାହା ଯାହା ଦେଇଥିଲା ଅଛି, ହେଲା। ତ ଆମେ ଗୋଟେ ବାଲାନ୍ସ ସିଟ୍ ଡ୍ର କରିଦେବା। ତ ଏଠି ମୁଁ ଲେଖୁଛି ସେୟା। ତ ବାଲାନ୍ସ ସିଟ୍ ଆମେ କାହାର ପିଲେ ଡ୍ର କରିବା ନା କସ୍ତୁରୀ, ଠିକ ଅଛି। ତେଣୁ ଆମେ ଲେଖିବା ସେୟା ନା ବାଲାନ୍ସ ସିଟ୍, ଠିକ ଅଛି, balance sheet as on, sorry, balance sheet as on ପୂର୍ବରୁ କସ୍ତୁରୀର ଯେହେତୁ ଡ୍ର ହବ, ତା ନାଁଟା ଟିକେ ମେନସନ କରିଦେବା। ତ ତା ନାଁ ମୁଁ ଏଠି ମେନସନ କରୁଛି ପିଲେ, ଠିକ ଅଛି। ତ ଦେଖ, ନାଁ କଣ କରୁଛି ନା balance sheet of M/S Kasturi Agencies, okay, as on 31/3/2025, complete. ତ ଏଟାକୁ ବର୍ତ୍ତମାନ ତା ଫର୍ମାଟରେ ନେଇ ଆସିବା, ଠିକ ଅଛି। ତ ଫର୍ମାଟ ପାଇଁ ଫର୍ମାଟ ଡ୍ର କରିବା। ତ ଫର୍ମାଟ ଆମେ ଡ୍ର କରିଥିଲ, ତ ପଡିଗଲା, ଠିକ ଅଛି। ତ ଏପଟେ ତମର ଆସେଟ ପଟର ଆମାଉଣ୍ଟ ପଡିଗଲା, ଏପଟେ ତମର ଲାଇବିଲିଟିଜ ପଟର ଆମାଉଣ୍ଟ ପାଇଁ କଲମ ପଡିଗଲା, ଠିକ ଅଛି। ତମେ ଏପଟେ ଲାଇବିଲିଟି ଶୋ କରାଯିବ, ଏଟା ତାର ଆମାଉଣ୍ଟ ଶୋ କରାଯିବ, ତା ସହିତ ଏଟା ଆମାଉଣ୍ଟର ସିମ୍ବଲ ହେଇଗଲା, ଏଟା ଆସେଟ ହେଇଗଲା, ଏପଟେ ଆସେଟ ର ଆମାଉଣ୍ଟ ପଡିବ, ତା ସହିତ ତାର ସିମ୍ବଲ ବି ହେଇଗଲା। ତ ବର୍ତ୍ତମାନ ଆମେ ଲାଇବିଲିଟି ପଟୁ ଷ୍ଟାର୍ଟ କରିବା। ତ କ୍ୟାପିଟାଲ ହେଲା ଆମର ଲକ୍ଷେ। ତ ଏଠି ମୁଁ ନେଲି କ୍ୟାପିଟାଲ, ଠିକ ଅଛି। ତ କେତେ ନା 1 ଲାଖ, ତେଣୁ 1 ଲାଖ, ଠିକ ଅଛି। ତା ସହିତ ଏଠି ଆଡ କଣ କରିବି ପିଲେ ନା ନେଟ୍ ପ୍ରଫିଟ, ତେଣୁ ଏନପି। ତେଣୁ ଏନପି ମୋର କେତେ ବାହାରିଲା ପିଲେ ନା 5575 ଟଙ୍କା ହେଲା। ତା ସହିତ ମୋର କ୍ୟାପିଟାଲ ଉପରେ ଇଣ୍ଟରେଷ୍ଟ ଅଛି, ଯୋଉଟା କି ଆଡ ହବ। ତେଣୁ ଏଠି ଡାଇରେକ୍ଟ ଆଡ କରିଦବା ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଲେଖିଦେଇକି। ତ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ପିଲେ କେତେ ହେଇଥିଲା ନା 10,000 ଟଙ୍କା, ଠିକ ଅଛି। ତା ମାନେ ଇଏ ମିଶିକି ଟୋଟାଲ କେତେ ହେଲା ନା 1,15,575, କମ୍ପ୍ଲିଟ। ତାପରେ ବର୍ତ୍ତମାନ ଚାଲ ଦେଖ, ଏଠି କଣ ଅଛି ନା ଡ୍ରଇଂ ସେଠି ଲେସ୍ ହବ, ତା ସହିତ ଆଡଜଷ୍ଟମେଣ୍ଟରେ ତମର ଇଣ୍ଟରେଷ୍ଟ ଅନ୍ ଡ୍ରଇଂ ଦେଇଛି 500, ସେ ବି ଲେସ୍ ହବ। ତା ମାନେ ଏଠି ମୁଁ ଲେଖିବି ଲେସ୍, ଠିକ ଅଛି, ଡ୍ରଇଂସ। କେତେ ଟଙ୍କା ପିଲେ ଡ୍ରଇଂସ ର ଅଛି ନା 18,000 ହେଲା। ତା ଦେହରେ ଟିକେ ମିଶେଇ ଦବ ଇଣ୍ଟରେଷ୍ଟ ଅନ୍ ଡ୍ରଇଂସ ହେଲା। କେତେ ହଉଛି ଇଣ୍ଟରେଷ୍ଟ ଅନ୍ ଡ୍ରଇଂ? 500। ତା ମାନେ ଟୋଟାଲ ଆମାଉଣ୍ଟ ହେଲା 18,500। ତ ଏଠି 18,500 ଲେସ୍ କରିଦବ 1,15,575 ରୁ। ତାମାନେ ବାହାରିବ ଏଠି ତମର କେତେ? 97,000, ଠିକ ଅଛି, 97,075 ଟଙ୍କା, କମ୍ପ୍ଲିଟ, ବୁଝିଲା। ତାପରେ ଚାଲ ଯିବା 12% ଲୋନ, ଠିକ ଅଛି। ତେଣୁ 12% loan from Mister A, okay, କେତେ ନା 15,000 ଟଙ୍କା, କମ୍ପ୍ଲିଟ। ତାପରେ କଣ ଅଛି ଦେଖ ନା ସଣ୍ଡ୍ରି କ୍ରେଡିଟର୍ସ ଏକା ଅଛି, ପକେଇ ଚାଲିବା। ତ ଏଠି ମୁଁ ଲେଖିଲି ସେୟା ସଣ୍ଡ୍ରି କ୍ରେଡିଟର୍ସ। ତ ସଣ୍ଡ୍ରି କ୍ରେଡିଟର୍ସ ପିଲେ କେତେ ଟଙ୍କା ହଉଛି ମୋର ନା 10,000 ଟଙ୍କା ପଡିଗଲା ସାଙ୍ଗେ ସାଙ୍ଗେ। ତାପରେ ଦେଖ, ଆଉଟଷ୍ଟାଣ୍ଡିଂ ୱେଜେସ୍ ଅଛି ମୋର 500। ତ ମୁଁ ଏଟା ପକେଇବି ସେୟା ଲେଖିକି କି ୱେଜେସ୍, ଠିକ ଅଛି, ଆଉଟଷ୍ଟାଣ୍ଡିଂ, ଠିକ ଅଛି। ତ ୱେଜେସ୍ ଆଉଟଷ୍ଟାଣ୍ଡିଂ କେତେ ନା 500 ହେଇଗଲା। ତାପରେ ଦେଖ, ପ୍ରିପେଡ ଇନ୍ସୁରାନ୍ସ, ଠିକ ଅଛି। ତ ପ୍ରିପେଡ ଇନ୍ସୁରାନ୍ସ ରେ ତମେ ଏଠି ଇନ୍ସୁରାନ୍ସ ଟା ରିସିଭ କରୁଛ, ତ ଏଇଟା ତ ହବ ନାହିଁ। ତେଣୁ କମିଶନ ରିସିଭ ଅନ୍ ଆଡଭାନ୍ସ, ଇଏ ତମର କରେଣ୍ଟ ଲାଇବିଲିଟି ଯିବ। ତ ଏଠି ଲେଖିଦବା ତମର ଆଡଭାନ୍ସ, ଠିକ ଅଛି। କଣ ଆଡଭାନ୍ସ କମିଶନ କେତେ ହଉଛି ପିଲେ? ଆଡଭାନ୍ସ କମିଶନ 800, ତେଣୁ 800 ପଡିଗଲା। ନେକ୍ସଟ ଆଉ କଣ ଅଛି ପିଲେ ଦେଖ ନା ବାଲାନ୍ସ ଇଣ୍ଟରେଷ୍ଟ ଅନ୍ ଲୋନ, ଠିକ ଅଛି। ତାହେଲେ ଏଠି ମୋର ଅଛି କଣ? ଇଣ୍ଟରେଷ୍ଟ ଅନ୍ ଲୋନ ଆଉଟଷ୍ଟାଣ୍ଡିଂ, ଠିକ ଅଛି। କେତେ ପିଲେ ନା 900, କମ୍ପ୍ଲିଟ ହେଇଗଲା। ତ ବର୍ତ୍ତମାନ ଆମେ ଏଠି କଣ କରିବା ନା ଆସେଟ ପଟକୁ ଆସିବା। ତ ଆସେଟ ର ଯାହା ଯାହା ଅଛି ପକେଇ ଚାଲିବା। ତ ଆସେଟ ରେ ପ୍ରଥମେ ଆମେ ଯିବା କୋଉଠୁ ନା ବିଲ୍ଡିଂ ରୁ, ଓକେ। ତ ବିଲ୍ଡିଂ ର ଭ୍ୟାଲୁ ହିସାବରେ ବିଲ୍ଡିଂ ଅଛି ତମର 15,000, ତା ଦେହରୁ ଲେସ୍ କରିବ ତମର କଣ ନା ଡେପ୍ରିସିଏସନ। ତ ଡେପ୍ରିସିଏସନ କେତେ ହେଇଥିଲା ମୋର ନା 2%ରେ 3, 2.5, 375। ତାମାନେ ଇଏ ହେଇଗଲା ତମର କେତେ ନା 14,625 ଟଙ୍କା। କ୍ଲିୟର, ବୁଝିଲା? ତାପରେ ଫର୍ଣ୍ଣିଚର ଆଣ୍ଡ ଫିଟିଂ ଅଛି 7500। ତ ଏଠି ସେ ଲେଖିଦବ ଫର୍ଣ୍ଣିଚର ଆଣ୍ଡ ଫିଟିଙ୍ଗସ 7500, ତା ଦେହରୁ ଲେସ୍ କରିବ ପିଲେ କଣ ନା ଡେପ୍ରିସିଏସନ। ତ ଡେପ୍ରିସିଏସନ ଦେଖ କେତେ ଅଛି ନା 10%। ତ 10% ର ଭ୍ୟାଲୁ ଅନୁସାରେ କେତେ ହେଇଥିବ ମୋର ନା 750, ଠିକ ଅଛି। ତେଣୁ 750 ଲେସ୍ କର। 750 ଲେସ୍ କଲେ କେତେ ହେଲା ନା 6750 ଟଙ୍କା। ତାପରେ କଣ ଅଛି ଦେଖ ନା ମୋଟର ଭ୍ୟାନ ଉପରେ 10% ପକାଅ। ମୋଟର ଭ୍ୟାନ ର ଭ୍ୟାଲୁ ହେଲା 25,000। ତ ମୁଁ ଏଠି ସେ ଲେଖୁଛି ମୋଟର ଭ୍ୟାନ ହେଲା କେତେ? 25,000। ତ 25,000 ରୁ ଲେସ୍ କର କଣ? ଡେପ୍ରିସିଏସନ। ଡେପ୍ରିସିଏସନ କେତେ ପିଲେ ଲେସ୍ ହବ ନା 10%। ତେଣୁ 10% ଲେସ୍ ହେଲେ ଭ୍ୟାଲୁ ହଉଛି କେତେ ନା 2500 ଟଙ୍କା।
ତେଣୁ 2500 25,000 ମାଇନସ କଲେ କେତେ ହଉଛି ନା 22,500 ଟଙ୍କା। କମ୍ପ୍ଲିଟ। ତାପରେ ଚାଲ ଦେଖିବା ସଣ୍ଡ୍ରି ଡେଟର୍ସ 28,100, ଆର କିଛି ନାହିଁ, ଡାଇରେକ୍ଟ ଲେଖିଦିଅ ସଣ୍ଡ୍ରି ଡେଟର୍ସ। ଠିକ ଅଛି, କେତେ ନା 28,100 ଟଙ୍କା। କମ୍ପ୍ଲିଟ। ତାପରେ ବ୍ୟାଙ୍କ ବାଲାନ୍ସ ଅଛି ପିଲେ କେତେ ନା 20,000। ତେଣୁ ଏଠି ଲେଖିଦିଅ ବ୍ୟାଙ୍କ ବାଲାନ୍ସ, ଠିକ ଅଛି, 20,000। କମ୍ପ୍ଲିଟ। ତାପରେ କଣ ଅଛି ପିଲେ? ଆଉ କିଛି ନାହିଁ, ଡ୍ରଇଂ ଶେଷ। ତାପରେ ଯାହା ଆଡଜଷ୍ଟମେଣ୍ଟ ଥିଲା, ଖାଲି ଆଡଜଷ୍ଟମେଣ୍ଟ ନବା। ତ ଆଡଜଷ୍ଟମେଣ୍ଟରେ କଣ ଯିବ ନା ଗୋଟେ ଥିଲା ପ୍ରିପେଡ ଇନ୍ସୁରାନ୍ସ, ଏଠି 300 ଟଙ୍କା, ତ ସେଟାକୁ ଲେଖିଦବ ପ୍ରିପେଡ ଇନ୍ସୁରାନ୍ସ ମୋର 300 ଟଙ୍କା, କାରଣ କରେଣ୍ଟ ଆସେଟ। ତାପରେ ଆଉ ଲାଷ୍ଟକୁ ରହିଲା କଣ ନା କ୍ଲୋଜିଂ ଷ୍ଟକ୍ 32,000। ଏଠି ଲେଖିଦବ କ୍ଲୋଜିଂ ଷ୍ଟକ୍ 32,000 ସର୍ବଶେଷରେ। ତାପରେ ଦିଟାକୁ ଟୋଟାଲ କରିବା ପାଇଁ ଏଠି ଗୋଟେ ଗାର ପକେଇଦବା। ଟୋଟାଲ କର। ତ ଟୋଟାଲ କଲେ ହବ କେତେ ନା ଇଏ ହେଇଯିବ 75। ଆଗ ମୁଁ ଲାଇବିଲିଟି ଟୋଟାଲଟା କରୁଛି। ଇଏ ହେଲା 75, ଠିକ ଅଛି, 75 75 ହେଲେ 9 17, 2 ହେଲା 2 2 ହେଲେ ଟୋଟାଲ ହେଇଯିବ 1,24,000। ଠିକ ଅଛି, କେତେ? 275। ଆକୁ ଯଦି ମିଶା ହବ, ଇଏ ହେଲା ଏପଟେ 75 75, ଇଏ ହେଇଯିବ 3 1 5 7, ଇଏ ବି ହବ 2। ଠିକ ଅଛି, ତାପରେ ଟୋଟାଲ ହେଇଯିବ 1,24,275। ଓକେ, କମ୍ପ୍ଲିଟ ହେଇଗଲା ମୋର ତିନିଟା ଯାକ କୋଶ୍ଚିନ୍। ଯଦି କାହାର କିଛି ଡାଉଟ ରହୁଛି, ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ କହିବ। ଓକେ, ତ ଅଲରେଡି ମୁଁ ତମର ପାଞ୍ଚଟା କୋଶ୍ଚିନ୍ ସାରିଦେଲି। ଠିକ ଅଛି, ତ କମ୍ପ୍ଲିଟ ଆକୁ ରିଭାଇଜ କରିନିଅ, ଯୋଉଟା କି ତମ ବୋର୍ଡ ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଠିକ ଅଛି, ପୁଣି ଦେଖା ହବା ଆଉ ଏକ ପ୍ରୋବ୍ଲେମ କ୍ଲାସରେ। ରହିଲି, ଧନ୍ୟବାଦ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କହିବ। ଓକେ, ରହୁଛି, ଧନ୍ୟବାଦ।